ବର୍ତ୍ତମାନ ଆମର ସମସ୍ତ ଅତିଥିମାନେ ଆସିଛନ୍ତି, ଆପଣମାନେ ମଧ୍ୟ ଆସିଛନ୍ତି। ଆପଣମାନେ ହିଁ ମୁଖ୍ୟ ଏଇ ଘଟଣାରେ। ଆମେ ସିନା ଉପରେ ବସିଛୁ, କିନ୍ତୁ ଯେଉଁମାନେ ଆପଣମାନେ ବସିଛନ୍ତି ଆପଣମାନେ ମୁଖ୍ୟ, କିନ୍ତୁ ଆମ ସମସ୍ତଙ୍କ ଉପରେ ଆଉ ଜଣେ ମୁଖ୍ୟ ଅଛନ୍ତି। କେମିତି ପୁରୀର ବିକାଶ ହେବ, ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରୁ ରଣଭୂମି ଷ୍ଟାର୍ଟ କରିଥିବାରୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା। କିନ୍ତୁ ସମସ୍ତେ ହାତ ଉଠେଇ ଏକଥର କହିବା ଜୟ ଜଗନ୍ନାଥ, ଆଉ ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ, ଧନ୍ୟବାଦ, ଧନ୍ୟବାଦ। କନକ ନ୍ୟୁଜ୍ ପକ୍ଷରୁ ରଣଭୂମି ଆମେ ପୁରୀରୁ ଆରମ୍ଭ କରୁଛୁ। ନିର୍ବାଚନ ଶେଷ ହେଲା ପର୍ଯ୍ୟନ୍ତ କନକ ନ୍ୟୁଜ୍ର ଟିମ୍ ସାରା ଓଡ଼ିଶା ଏମିତି ବୁଲିବ, ଲୋକଙ୍କର ମତାମତ ନେବ। ରଣଭୂମିର ଆଜିର ପ୍ରଥମ ଅଧ୍ୟାୟ, ଆଜିର ଏଇ ପ୍ରଥମ ଅଧ୍ୟାୟରେ ଆମର ପ୍ରସଙ୍ଗ ରହୁଛି ଯେ ପୁରୀର ବିକାଶ କିଏ କରିବ। ପୁରୀର ସାଧାରଣ ଜନତା ମୋ ପଛରେ ଅଛନ୍ତି, ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଶ୍ନ ପଚାରିବେ, ମତାମତ ରଖିବେ ଏବଂ ଗଣତନ୍ତ୍ରର ଏ କାର୍ଯ୍ୟକ୍ରମରେ ଯେଉଁ ବଡ଼ ଉତ୍ସବ ପାଳନ କରାଯାଉଛି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ଲୋକଙ୍କର ମତ ଆଜିର ପୁରୀର ବିକାଶ ପାଇଁ କେଉଁମାନେ, କେଉଁ ସରକାର ଓଡ଼ିଶାରେ ପୁରୀର ବିକାଶ କରିପାରିବ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ଅଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ଆମ ସହିତ ଅଛନ୍ତି। ପୁରୀର ଜନତା ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ପୁରୀର ବିକାଶ କିଏ କରିପାରିବ ବୋଲି ଆପଣ ଭାବୁଛନ୍ତି?
ପୁରୀର ଆଜିକି ବିକାଶର ଧାରା ଯେଉଁ ବଢ଼ିବା କଥା ନବକଳେବର ପୂର୍ବରୁ ଏବଂ ତାପରେ ସେ ବିକାଶର ଧାରା ଆଜି ରହିଯାଇଛି ଏଇଥିପାଇଁ ଯେ ଆମର ଯେଉଁମାନେ ସ୍ଥାନୀୟ ନେତା ରହିଲେ ସେମାନେ କେବଳ କଂକ୍ରିଟ କାର୍ଯ୍ୟରେ ବ୍ୟସ୍ତ ରହିଲେ। କେଉଁଠି କେବଳ ରାସ୍ତା ହେବ, କେଉଁଠି ବନ୍ଧବାଡ଼ି ହେବ, କଂକ୍ରିଟ କାର୍ଯ୍ୟ ହେଲେ ଆମେ ପିସି ନେବୁ ଏବଂ 40 ଜଣ କଣ୍ଟ୍ରାକ୍ଟର ଆଉ ଆମର ନେତାଙ୍କୁ ନେଇକରି ଏଠି ଆଲିବାବା 40 ଚୋର ଏକୁ ହିଁ ନେଇକି ପୁରୀରେ ଶାସନ ଚାଲିଛି।
ହଁ ହଁ
ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ କୌଣସି ବ୍ୟବସ୍ଥା ଦେଖନ୍ତୁ, ଗୋଟେ ସ୍କୁଲ ଥିଲା ଜିଲ୍ଲା ସ୍କୁଲ ଆଉ ବିଶ୍ୱମ୍ବର, ତାପରେ ଭଲ ସ୍କୁଲଟିଏ ନାହିଁ। ଗୋଟେ କଲେଜ ଥିଲା SCS college, ତାପରେ ଗୋଟେ ଭଲ କଲେଜ ପୁରୀରେ ନାହିଁ। ଗୋଟେ ଦେଖନ୍ତୁ ବାଙ୍କିରେ ଷ୍ଟାଡିୟମ ଅଛି, ଆଠଗଡ଼ରେ ଷ୍ଟାଡିୟମ ଅଛି, ଢେଙ୍କାନାଳରେ ପିଲା ଖେଳିବା ପାଇଁ ଷ୍ଟାଡିୟମ ଅଛି, କିନ୍ତୁ ପୁରୀ ଭଳିଆ ଜାଗାରେ ଆଜିକି 34 ବର୍ଷ ହେଲାଣି ଷ୍ଟାଡିୟମ ଜାଗା ନିଆହେଇଛି, କିନ୍ତୁ ପୁରୀ ପିଲା ଖେଳିବା ପାଇଁ ଗୋଟେ ଷ୍ଟାଡିୟମ ହେଇପାରିଲା ନାହିଁ।
ହଁ ଓକେ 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 ଓକେ
ତ ପୁରୀର ବିକାଶ କେମିତି ହେବ?
ହଁ,
ବିକାଶ ପାଇଁକା ସେ ମାନସିକତା ରହିବା ଦରକାର।
35 ବର୍ଷ ଧରି ବିଜୁ ଜନତା ଦଳ ବା ଜନତା ଦଳ, ୟା ବ୍ୟତୀତ ଆଉ କୌଣସି ଦଳ ଏଠି ଆସିପାରୁନି।
ଆସିପାରି ନାହାନ୍ତି,
ତାହେଲେ ଲୋକ ବର୍ଷ ବର୍ଷ ଧରି ଜଣେ ନେତାଙ୍କୁ କାହିଁକି ଭୋଟ ଦଉଛନ୍ତି? ଜଣେ ଲୋକଙ୍କୁ, ଜଣେ ନେତାଙ୍କୁ।
ତାର ସେଥିପାଇଁ ଆମେ ନିଜେ ଦାୟୀ ଆଜ୍ଞା। ତାର କାରଣ ହେଲା ଅପର ପକ୍ଷରେ ଆମେ ଠିକ ଭାବରେ ଠିକ ଲୋକଙ୍କୁ ଆମେ ଅପର ପକ୍ଷରେ ନେତା ତିଆରି କରିପାରୁନେ।
ହଁ, ଆପଣ କହୁଛନ୍ତି କିଛି ହେଇନି ପୁରୀରେ। ନା ନା ନା,
ଟିକଟ ଦିଆଯାଉଛି ସବୁବେଳେ ଧଇଁଆ ମଇଆଙ୍କୁ, ସେଥିପାଇଁ ଲଢୁଆ ଲୋକ ପାଇଲେ ଲଢ଼େଇ ହବ, ଆଉ ଆପଣ ଏମିତି ମାଇଚିଆ ଲୋକଙ୍କୁ ଦେଲେ ଲଢ଼େଇ ହେଇପାରିବ ନାହିଁ।
ପ୍ରିୟଦର୍ଶନ ବାବୁ, ଓକେ ଓକେ ଓକେ, ସମୀର ବାବୁ, କ୍ୱିକଲି କ୍ୱିକଲି ସମୀର ବାବୁ, ମୁଁ ଜାଣିବା ପାଇଁ, ହଁ, ପୁରୀର ବିକାଶ
ଜୟ ଜଗନ୍ନାଥ।
ପୁରୀର ବିକାଶ ହେଇଛି, ବିକାଶ ଦୃଶ୍ୟମାନ ହେଉଛି।
କିଏ କରିବ? ହଁ ହଁ, କ'ଣ ସବୁ ଦୃଶ୍ୟମାନ ହେଉଛି ପୁରୀରେ?
ବିକାଶକୁ ଲୋକ ବିକାଶ ମନୋରଞ୍ଜନ ବାବୁ ଟିକେ ମୋତେ କହିବାକୁ ଦିଅ।
ହଁ ହଁ
ବିକାଶ ଦୃଶ୍ୟମାନ ହେଉଛି, ବିକାଶକୁ ଜନସାଧାରଣ ଉପଲବ୍ଧି କରୁଛନ୍ତି, ମର୍ମେ ମର୍ମେ ହାଡ଼େ ହାଡ଼େ ଉପଲବ୍ଧି କରୁଛନ୍ତି ବୋଲି ନିର୍ବାଚନରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ତତ୍କାଳୀନ ଜନତା ଦଳ, ଆଜିର ବିଜୁ ଜନତା ଦଳ, ରିପିଟ୍ କରୁଛି, ତତ୍କାଳୀନ ଜନତା ଦଳ ଆଜିର ବିଜୁ ଜନତା ଦଳକୁ ପୁରୀବାସୀ କ୍ରମାଗତ ନିର୍ବାଚିତ କରି ଆସୁଛନ୍ତି। ଏବେ ପ୍ରିୟଦର୍ଶୀ ବାବୁ କ'ଣ କହିଲେ, ଗଣମାଧ୍ୟମ ପାଇଁ ତାଳି ବାଜିବା ପାଇଁ ବହୁତ ବଢ଼ିଆ ଆସିଗଲା। ଅପେକ୍ଷା କର, ଫଳ କେବଳ ବିଜୁ ଜନତା ଦଳ ସପକ୍ଷରେ ଯିବ। କଥା କହିବାକୁ ପଇସା ପଡ଼େନି, କାର୍ଯ୍ୟ ଲୋକ ଫଳରେ ଦେଖେଇବେ।
ହଁ,
ଏଠି ବଡ଼ ବଡ଼ କଥା କହିଲେ ତାର ଦି ପଇସାର ମାନେ ନାହିଁ।
କିନ୍ତୁ ସମୀର ବାବୁ, ସମୀର ବାବୁ, ସମୀର ବାବୁ, କେବଳ ଭୋଟ ପାଇଲେ କ'ଣ ଆପଣ ଭାବିବୁ ଯେ ଲୋକଙ୍କର ବିଶ୍ୱାସ ରହିଛି ଆଉ ବିକାଶ କିଛି ଦରକାର ନାହିଁ?
ସମୟ କହିବ।
ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ର ଭାରତବର୍ଷ। ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ଚାଇନାର ସଂଖ୍ୟା ଅଧିକା ହେଇପାରେ। ଗଣତନ୍ତ୍ରକୁ ଆପଣ ବିଶ୍ୱାସ କରିବାକୁ ବାଧ୍ୟ, ଆମେ ବିଶ୍ୱାସ କରିବାକୁ ବାଧ୍ୟ। 5 ବର୍ଷରେ ଲୋକ ଭୋଟ ଦେବେ।
ହଁ
ଶିକ୍ଷିତ ଲୋକଙ୍କ ସଂଖ୍ୟା ଅଭାବ ନାହିଁ। ଆଜି ସୋସିଆଲ ମିଡିଆରେ ମଧ୍ୟ କୌଣସି କଥାର ଅଭାବ ନାହିଁ। ଆପଣମାନେ ଗଣମାଧ୍ୟମ ଚାହିଁଲେ ମଧ୍ୟ ଲୋକଙ୍କର ଗଣତନ୍ତ୍ରରେ କଠୋର କରିପାରିବେ ନାହିଁ।
ବର୍ତ୍ତମାନ ଲୋକଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ କୋଟି କୋଟି ଟଙ୍କା ପଠେଇ ଦିଆଗଲା ଭୋଟ ପାଇଁକା ଆମ ପଇସାରୁ। ବ୍ରହ୍ମପୁର ଗଞ୍ଜାମରେ ଜଣେ ଜଣେ ଲୋକଙ୍କ ପାଖକୁ 1260 ଥର 1235 ଥର ଏମିତି ଯାଇଛି କାଳିଆ ଯୋଜନା।
ହଁ, ଆଉ ଲୋକଙ୍କ ପାଖକୁ ପଇସା ତ ଗଲା,
50 ଲକ୍ଷ 60 ଲକ୍ଷ ହ୍ୱାଇଟ୍ରେ ଦିଆଗଲା ପଇସା, ଆଉ ବାଣ୍ଟିବା ଦରକାର ନାହିଁ। ଆମ ପଇସା ବାଣ୍ଟିକିରି ଆମେ ଭୋଟ ନେବା ଏବଂ ଲୋକଙ୍କୁ ଭୁଲେଇକି ଭୋଟ ନେବା, ଏଇଟା ଠିକ ନୁହଁ।
ପଇସା ତ ଲୋକଙ୍କ ପାଖକୁ ଗଲା ନା। ଗୋଟେ ବିନାୟକ ବାବୁ, ବିନାୟକ ବାବୁ,
ଏଇଆ ବିରୁଦ୍ଧରେ ଲଢ଼େଇ ହବ ଆଗାମୀ ଦିନରେ।
ଓକେ, ବିନାୟକ ବାବୁ,
କମ୍ପ୍ୟୁଟର ଏରର, କୁଆଡ଼େ ଭୋଟ ଗଲା, କୁଆଡ଼େ ଗଲା କାଳିଆ।
1260 ଥର ଜଣକୁ ଦିଆଯାଇଛି କାଳିଆ ଯୋଜନା ହିଞ୍ଜିଳି କାଟୁରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ
ଓକେ ଓକେ ବିନାୟକ ବାବୁ,
କଣ ଗୋଟେ କିଏ ପାଇଲା ନ ପାଇଲା ବଡ଼ ନୁହଁ।
60 ଲକ୍ଷ ଟଙ୍କା ବର୍ତ୍ତମାନଠୁ ପଠେଇ ଦିଆଗଲା, ଆଉ କେହି ଲୁଚେଇକି ପଇସା ଦେବନି, ହ୍ୱାଇଟ୍ରେ ପଇସା ଦିଆହେଇଗଲା।
କାଳିଆ ଯୋଜନା
ଆପଣ ପଇସାରେ ଭୋଟ କିଣୁଥିବାରୁ ମୁଁ ଆପଣଙ୍କୁ ଗଣତନ୍ତ୍ରର ହତ୍ୟାକାରୀ ବୋଲି କହୁଛି। ଜୟ ଜଗନ୍ନାଥ।
ନରେନ୍ଦ୍ର ମୋଦି ବି ପଇସା ଦଉଛନ୍ତି, ନରେନ୍ଦ୍ର ମୋଦି ବି ପଇସା ଦଉଛନ୍ତି।
କଥା କହିବାକୁ ମୁଁ କହିଲି ନା, କଥା କହିବାକୁ ପଇସା ପଡ଼େନି, କଥା କହିବାକୁ ପଇସା ପଡ଼େନି। ପ୍ରିୟଦର୍ଶୀ ବାବୁ ଗଣମାଧ୍ୟମରେ ବହୁତ ବଡ଼ ବଡ଼ କଥା କହିବା ଆମେ 10 ବର୍ଷ ହେଲାଣି ଦେଖି ଆସୁଛୁ, ଫଳ କଣ ମିଳୁଛି?
ଖାଲି କଥା କହିଲେ ହବ କି? ସତ୍ୟ ଉପସ୍ଥାପନ ନ କଲେ ସମର୍ଥନ ମିଳିବନି।
ପୁରୀ ଜନସାଧାରଣ ଆମ କଥାକୁ କେତେ ଗ୍ରହଣ କରୁଛନ୍ତି ସେଇଟା ବି ବୁଝି କଥା କହିଲା ବେଳେ ବୁଝିବା ଟିକେ ଦରକାର।
କଥା କହିଲେ କ'ଣ? ପୁରୀ ବନ୍ଦରୁ ଆପଣ ଦେଖିଥିବେ କେମିତି ଗ୍ରହଣ କରୁଛନ୍ତି। ପ୍ରାୟୋଜିତ କରି ହିଂସା କଲେ ଯେମିତି ପୁରୀ ବନ୍ଦ ସଫଳ ହେଇଗଲା, ନେତା ଦେଖିଲେ ଗୋଡ଼ ତଳୁ ମାଟି ଖସିଗଲା, ହିଂସା କଲେ ଆମକୁ ଆମଠୁ 47 ଲକ୍ଷ ଟଙ୍କା ଆଦାୟ କରାଯିବ।
ଓକେ ଓକେ, ମୁଁ ଆସିବି କ୍ୱିକଲି। ବିନାୟକ ବାବୁ, ବିନାୟକ ବାବୁ, ବିନାୟକ ବାବୁ, ଓକେ ଓକେ ଓକେ, ବିନାୟକ ବାବୁ, ବିନାୟକ ବାବୁ,
ହିଂସା କରିବା ଲୋକ ଫେରାର ରହିଲେ, ଆଙ୍କ ଦଳର କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ କ'ଣ ନା ତାଙ୍କୁ ଗିରଫ କଲେ ସରକାର ବଦନାମ ହେଇଯିବ, ସରକାର ବଦନାମ ହେଇଯିବ ବୋଲି ଦୋଷୀକି ଛାଡ଼ି ଦିଆଯାଉଛି।
ଆଜ୍ଞା ଆଜ୍ଞା, ପ୍ଲିଜ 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 ବିନାୟକ ବାବୁ,
ଧନ୍ୟରେ ସରକାର।
ଆଜ୍ଞା ଟିକେ ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ ବିନାୟକ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ
1980 ମସିହାରେ ଜାନକୀ ପଟ୍ଟନାୟକ ଥିବା ସମୟରୁ ଯାହା ପୁରୀରେ କାର୍ଯ୍ୟକ୍ରମ ଯାହା 84 ମସିହା ପର୍ଯ୍ୟନ୍ତ ହେଇଛି, ସେଇ ସମୟରେ ହେଇଛି।
ହଁ,
ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଉଦାହରଣ, ମୁଁ ଉଦାହରଣ ଗୋଟେ ଗୋଟେ ଦେବି।
ଆଉ ବନ୍ଦ ହେଇଯାଇଛି ତାପରେ।
ପ୍ରଥମେ ହେଲା ବସ୍ ଷ୍ଟାଣ୍ଡ ଜାନକୀ ବାବୁଙ୍କ ସମୟରେ, ଗୋଟିଏ ହେଲା ସାଂସ୍କୃତିକ ୟୁନିଭର୍ସିଟି, ତାପରେ ବଡ଼ ଦାଣ୍ଡର ସମ୍ପ୍ରସାରଣ, ଭିଆଇପି ରୋଡ଼ର ସମ୍ପ୍ରସାରଣ, ଚାରିପଟେ ସ୍ୱର୍ଣ୍ଣାଲୋକ, ଏ ସମସ୍ତ ଏଠି ଅଳିଆ ଆବର୍ଜନା ପାଇଁ କାରଖାନା, ଏ ସମସ୍ତ ଜିନିଷ କଂଗ୍ରେସ ସମୟରେ ହେଇଛି। ଆଉ ବର୍ତ୍ତମାନ ଏଇ ଯେଉଁ 19 30 ବର୍ଷ ହେଲା ଏମାନେ ଶାସନ କରୁଛନ୍ତି, ଦୀର୍ଘ ଦିନ ହେଲା ଯେଉଁ ଶାସନ କରୁଛନ୍ତି, ଏମାନେ ହରଲୁଟ କରିବା ଛଡ଼ା ତାଙ୍କର କୌଣସି କାର୍ଯ୍ୟ ନାହିଁ। ଏବଂ ଯେତକ ପଇସା ଏଠୁ ଆସିଛି, ଯାହା ସବୁ ଆଇଛି, ଏଠୁ ହରଲୁଟ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। 2000 କୋଟି ଟଙ୍କା ଆସିଲା ନବକଳେବର ଟଙ୍କାରେ ଯୋଜନାରେ, 180 କୋଟି ଟଙ୍କା ଆଇଲା ୟୁପିଏ ସରକାର ସେମାନେ ମ୍ୟୁନିସିପାଲିଟିକି ତାକୁ ବାଣ୍ଟିକିରି ନେଇଗଲେ।
ବିନାୟକ ବାବୁ, ବିନାୟକ ବାବୁ, ସେ କଂଗ୍ରେସ କାହିଁକି ଜିତି ପାରୁନି ପୁରୀରେ?
ମୁଁ ଶୁଣନ୍ତୁ, ମଶା ତେଲ ଟିକେ ପଡ଼ିପାରୁନି, ବ୍ଲିଚିଂ ପାଉଡର ଟିକେ ପଡ଼ିପାରୁନି, ନଳା ଗୁଡ଼ାକ ମେଲା ହେଇକିରି ପଡ଼ିଛି।
ବର୍ଷ ବର୍ଷ ଧରି କାହିଁକି, ବର୍ଷ ବର୍ଷ ଧରି କାହିଁକି କଂଗ୍ରେସ ପୁରୀରେ ଜିତି ପାରୁନି?
ହରଲୁଟ ଛଡ଼ା ଆଙ୍କର କିଛି ନାହିଁ। ଆଉ ଜଗନ୍ନାଥ, ମୁଁ କହୁଛି ଶୁଣନ୍ତୁ, ଜଗନ୍ନାଥ ଏଥର ସହାୟ ଜଗନ୍ନାଥ କାହାକୁ ଛାଡ଼ିବେନି।
କାହିଁକି ଜିତି ପାରୁନି କଂଗ୍ରେସ? କାହିଁକି ଜିତି ପାରୁନି 35 ବର୍ଷ ଧରି?
35 ବର୍ଷ ହେଲା ଜିତି ପାରୁନାହାନ୍ତି। ଯୋଉ କଥାଟି ପିକୁ ବାବୁ କହିଲେ, ଆମ ଦଳ ଭିତରେ ଗୋଟେ ବାହାର ଲୋକଙ୍କୁ ପ୍ରାର୍ଥୀ ଦିଆଗଲା, ଯୋଉ ବାହାର ଲୋକ ପ୍ରାର୍ଥୀ ଦେଲେ, ପ୍ରାର୍ଥୀ ସରିଲା ପରେ ଦଳ ଛାଡ଼ିକିରି ପଳେଇଲେ।
ହଁ, ଆପଣଙ୍କ ନାଁ ଟିକେଟ ପାଇଁ ବେଶୀ ଚର୍ଚ୍ଚା ହଉଛି।
ତେଣୁକରି ଆମର କିଛି ଦୁର୍ବଳତା ରହୁଛି, କିନ୍ତୁ
କଂଗ୍ରେସ
ଏଥର ପୁରା ସମୟ ଅଛି, ଭିତର ଲୋକକୁ ଦିଅ।
ନିଶ୍ଚିତ ଭାବରେ କହୁଛି।
ଏଥର ପୁରା ସମୟ ଅଛି, ଭିତର ଲୋକକୁ ଦିଅ।
ଓକେ
ପୁରା ସମୟ ଅଛି, ଲୋକ ଦେବେ ଉତ୍ତର, ଭିତର ଲୋକକୁ ପୁରା ଦିଅ।
ନାଇଁ, ହଁ, ଏଥର ଲଢ଼େଇ ତ ଖୋଲା ଖୋଲି ହବ, ଏଥର ଲଢ଼େଇ ଖୋଲା ଖୋଲି ହବ।
ଓକେ, ଖୋଲା ଖୋଲି ହେବ ଲଢ଼େଇ।
ହଁ, ନିଶ୍ଚିତ ଭାବରେ ହବ।
ଆପଣ ଯଦି ଟିକେଟ ପାଆନ୍ତି ଜିତିଯିବେ ପୁରୀରେ?
ଦେଖନ୍ତୁ, ଯଦି ପରିବର୍ତ୍ତନ ନିଶ୍ଚିତ। ଆଉ ଆପଣଙ୍କୁ ଆଜି କହିଦେଲି, ନିଶ୍ଚିତ ଭାବରେ ସେ ବିଶ୍ରାମ ନେବେ, ଆଉ ଲୋକ ଜନସାଧାରଣ ପୂର୍ବ ଏଥର ତାଙ୍କୁ ବିଶ୍ରାମ ଦେଇଦେବେ।
ଓକେ କୃଷ୍ଣ ବାବୁ, ବିଜେପିର ସ୍ଥାନ କୋଉଠି ଅଛି ପୁରୀରେ?
ନାଇଁ, ଶୁଣନ୍ତୁ, ଆଲୋଚନାର ସ୍ତର ଇଏ ସମସ୍ତ ଗୋଟେ ଗଣତାନ୍ତ୍ରିକ ମହାପର୍ବ ଆରମ୍ଭ ହେଇଛି।
ହଁ ହଁ,
ଆମେ ଏ ଗଣତନ୍ତ୍ରକୁ ପୁଷ୍ଟ କରିବା ପାଇଁ ଆମ ସମସ୍ତଙ୍କର ସେଥିରେ ଯୋଗଦାନ ରହିବା କଥା।
ତ ବିଜେପିର କଥା କୁହନ୍ତୁ। ହଁ
ମୁଁ ଶୁଣନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। କଥା ହେଉଛି 1804 ମସିହାରେ ଏଇ ପୁରୀ ମାଟିରୁ ହିଁ ଶ୍ରୀ ଜୟ ରାଜଗୁରୁଙ୍କ ନେତୃତ୍ୱରେ, ଜୟକୃଷ୍ଣ ରାଜଗୁରୁ ମହାପାତ୍ରଙ୍କ ନେତୃତ୍ୱରେ ଏଇଠି ଇଂରେଜମାନଙ୍କ ବିରୁଦ୍ଧରେ ଆମେ ଲଢ଼ିବା ଆରମ୍ଭ କରିଥିଲେ ଏଇ ମାଟିରୁ।
ହଁ,
ମୁଁ ସେଇଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଏଇ ଯେଉଁ ମହାପର୍ବ ଆରମ୍ଭ ହେଇଛି, ଯେଉଁ ରଣାଙ୍ଗନରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛି, ରଣଭୂମି ଆପଣ ଆରମ୍ଭ କରିଛନ୍ତି ଏବଂ ଏହାର ଯେଉଁ ଉଦ୍ଦେଶ୍ୟ ସେ ପୂର୍ଣ୍ଣ ହୁଏ ଏ ମାଟିରେ। କାହିଁକିନା ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ଚାରିଟା ଅମୃତମଣି ପ୍ରଗଣା ଲେମ୍ବେଇ, ରାହାଙ୍ଗ ଏବଂ 24 କୁଦ ସିରେଇ ୟାକୁ ଉଦ୍ଧାର କରିଥିଲେ, ଜୟକୃଷ୍ଣ ମହାପ୍ରଭୁଙ୍କ ନେତୃତ୍ୱରେ ହେଇଥିଲା। ପୁରୀବାସୀ ୟାର ନେତୃତ୍ୱ ନେବେ। କେହି ନେତା, ଜଗନ୍ନାଥ ହେଉଛନ୍ତି ନେତା, ଜଗନ୍ନାଥ ହେଉଛନ୍ତି ନେତା। ଏଠି ଯିଏ ନେତା ନେତୃତ୍ୱ ନେଉଛନ୍ତି ବୋଲି କହୁଛନ୍ତି, ତାଙ୍କ ନେତୃତ୍ୱ କିଛି ମାଇନା ରଖେ ନା କିଛି। ଏବଂ ସେ ଅହଙ୍କାର ନିଶ୍ଚିତ ଭାବରେ ମହାପ୍ରଭୁ ଏଥର ତାଙ୍କ ଦର୍ପ ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ, ପୂର୍ଣ୍ଣ ଭାବରେ କରିବେ।
ଓକେ, ହଁ, କ'ଣ ଦର୍ପ କଲେ ଯେ ଆପଣ ଜଗନ୍ନାଥଙ୍କର ସାହାଯ୍ୟ ଲୋଡୁଛନ୍ତି?
ପୁରୀ ଶୁଣ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଆପଣ ଆଜ୍ଞା,
କ'ଣ ଦର୍ପ ଅହଙ୍କାର ନେତାଙ୍କର ଅଛି ଯେ?
ମାନେ ଶୁଣନ୍ତୁ, ଏଠି ତ ତାଙ୍କ ବିନା ଇଚ୍ଛାରେ ଗଛରେ ବି ପତ୍ର ହଲେ ନାହିଁ, କିନ୍ତୁ ତାର ଦୁଷ୍ପରିଣାମ ହେଉଛି ଏ ମାଟି ତୋଟାରେ ସମ୍ବାଦରେ ଖବର ପ୍ରକାଶ ପାଇଥିଲା 4 ଦିନ ପୂର୍ବରୁ, 2 ଜଣ ଝିଅ ଭଉଣୀ ସାଙ୍ଗ ହେଇକରି ଗଲେ ବଜାର କରି ଫେରିଲେ, 8 ଜଣ ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କଲେ, ତାଙ୍କ ଲୁଗା ଟଣାଟଣା କଲେ, କେହି ସହଯୋଗ କଲେ ନାହିଁ।
ହଁ,
ଇଏ କାହା ବଳରେ ହେଉଛି, ଇଏ କାହା ଇଙ୍ଗିତରେ ହେଉଛି, ସେମାନେ କିଏ ସେ 8 ଜଣ ଦୁଷ୍ଟ? ମୁଁ ଏ ମାଟି ତୋଟାରେ ପୁରୀରେ ମାଟି ତୋଟାରେ ଏଇଭଳି ଭାବରେ କରାଗଲା।
କୋଉମାନେ ସେମାନେ? ହଁ,
ଇଏ ମହାନ୍ତ ମାନେ ଇଏ ଯେଉଁ ବିଧାୟକ ମହୋଦୟ ଏହାର ଉତ୍ତର ରଖିବା, ଲୋକେ ପୁରୀବାସୀ ଜବାବ ଚାହୁଁଛନ୍ତି, ତାର ଉତ୍ତର ରଖିବା ଦରକାର।
ଏଥିପାଇଁ କ'ଣ ଏମଏଲଏ ଦାୟୀ, ବିଧାୟକ ଦାୟୀ ଏଥିପାଇଁ?
ପୁଲିସ କହୁଛ ଝିଅ କାହିଁକି ରାସ୍ତାରେ ବୁଲୁଥିଲା? ଇଏ ହେଉଛି ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି।
ଓକେ, ସମୀର ବାବୁ କିଛି କହିବେ ଏ ବିଷୟରେ?
ଗୋଟେ ଉଦାହରଣ ଶୁଣନ୍ତୁ, ଆଜ୍ଞା, ଆଜ୍ଞା, ମତେ ମୁଁ ଟିକେ ଉତ୍ତର ଦେଇଦିଏ, ମୁଁ ଟିକେ ଉତ୍ତର ଦିଏ।
ମୁଁ ତ ଏ ପ୍ରଶ୍ନରେ ପଚାରିବି, ଆମେ କେତେ ହେଇଗଲୁଣି, ଆମେ କେତେ ମାନେ କ'ଣ ମୁଁ ତାକୁ କହିବି, ଆମେ କେତେ ଆମ ମନ ଭିତରେ କେତେ ସଙ୍କୋଚ ଆସିଗଲାଣି।
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା।
ଆମ ଆଖି ଆଗରେ ଗୋଟେ ଅନ୍ୟାୟ ଦେଖୁଛେ, କେତେବେଳେ ପୁଲିସ ଆସିବ, କାହାକୁ ଆମେ ଦୋଷ ଏବେ ଦଉଛେ ସେଥିରେ ମନା ନାହିଁ, ରାଜନୈତିକ ଭାବେ ଦୋଷ ଦେବାର ମନା ନାହିଁ।
ନାଇଁ ଆଜ୍ଞା, ଜଣେ ବୃଦ୍ଧା ଆସିଲେ, ଜଣେ ମା ଆସିଲେ ପ୍ରତିବାଦ କଲେ, ଜଣେ
ଆମେ ଯିଏ 10 ଜଣ ଦେଖୁଥିଲେ କାହିଁ ପ୍ରତିବାଦ କଲେନି? ପୁରୀରେ ଯୋଉ
ଗୁଣ୍ଡାରାଜଟାକୁ,
ମା ଆସିଲେ
ଅତୀତରେ
ପୁରୀରେ ଗୁଣ୍ଡାରାଜକୁ
ପ୍ରତିବାଦ କଲେ, ସେଇ କଥା ମା
ଜୟ ରାଜଗୁରୁଙ୍କ ସମୟରେ,
ପ୍ରୋତ୍ସାହନ।
ପ୍ରତିବାଦ କଲେ।
ଜୟ ରାଜଗୁରୁଙ୍କ ସମୟରେ ଯୋଉଟା ସାହସ ଥିଲା, ସେ ସାହସ ଆଜି ପୁରୀବାସୀଙ୍କର କୁଆଡ଼େ ଗଲା?
ମା ନା ନା, ଇଏ ସମାଜ ଗୋଟେ ପ୍ରତିବାଦ କରୁଛି।
ତାମାନେ ସମୀର ଭାଇ କହିବା କଥା ପୁରୀରେ ଗୁଣ୍ଡାରାଜ ହଉନାହିଁ ବୋଲି।
ବାକି ପୁରୀଟା ପୁରୀ
ନାଇଁ ନାଇଁ,
ମୋର ପ୍ରଶ୍ନ ତାଙ୍କୁ,
କେବଳ ପୁରୀ ସହରକୁ ନେଇ ପୁରୀ ଜିଲ୍ଲା ନୁହଁ।
ପ୍ରତିଦିନ ଗୁଣ୍ଡାରାଜ ହଉଛି ଆଜ୍ଞା।
ପୁରୀରେ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଶୁଣନ୍ତୁ, ପାଟି କରିଦେଲେ ହବନି ସମୀର ବାବୁ।
ମନୋରଞ୍ଜନ ବାବୁ, ଗୁଣ୍ଡାରାଜ ହଉଛି ନା ନାହିଁ ଆପଣ ବିଧାୟକଙ୍କୁ ପଚାରନ୍ତୁ।
ଏବେ ଚିଲିକାର ବିକାଶ ଦେଖ, ସାତପଡ଼ାର ବିକାଶ ଦେଖ। ମନୋରଞ୍ଜନ ବାବୁ, ପୁରୀ କି ନାହିଁ ପୁରୀ ଜିଲ୍ଲା ନୁହଁ, ଚିଲିକାର ବିକାଶ ଦେଖ, ସାତପଡ଼ାର ବିକାଶ ଦେଖ, କାକଟପୁର ଅସ୍ତରଙ୍ଗର ବିକାଶ ଦେଖ,
ମୋର ଶୁଣନ୍ତୁ
ଆଖିରେ ଜଳ ଜଳ କରି ଦେଖାଯାଉଛି କୋଉ ଭଳିଆ ବିକାଶ
ନିମାପଡ଼ାର ବିକାଶ ଦେଖ।
ମନୋରଞ୍ଜନ ବାବୁ,
ପୁରୀ ଜିଲ୍ଲାକୁ ନେଇକି
ହଉଛି। ଏବଂ
ମନୋରଞ୍ଜନ ବାବୁ,
କେବଳ ପୁରୀ ସହରକୁ ନେଇ ପୁରୀ ଜିଲ୍ଲା ନୁହଁ, ବାକି ପୁରୀ ସହରର ଆମେ ବହୁତ ପାଇଛେ, ବହୁତ ଦେଖୁଛେ।
ପୁରୀରେ ବର୍ତ୍ତମାନ ଡେଲି ଗୁଳିକାଣ୍ଡ, ପୁରୀ ଜିଲ୍ଲା ଯାକ ବମ୍ ଫୁଟୁଛି, 5-6 ବର୍ଷର ପିଲା ରେପ୍ ହଉଛନ୍ତି। ସେଥିରେ ଇଏ ପଚାରୁଛନ୍ତି ଆପଣ ଖୁସି ତ?
ମନୋରଞ୍ଜନ ବାବୁ, ଆଜ୍ଞା ମନୋରଞ୍ଜନ ବାବୁ, ଟିକେ ଟିକେ ଜନସାଧାରଣ
ଆମେ କିନ୍ତୁ ବଡ଼ ଦୁଃଖିତ।
ସମୀର ବାବୁ ନମସ୍କାର।
କୁହନ୍ତୁ ଆଜ୍ଞା।
ମୁଁ ଆପଣଙ୍କ ଦଳର କର୍ମୀ, କିନ୍ତୁ ବଡ଼ ଦୁଃଖର ସହକାରେ କହିବି, ସତ୍ୟବାଦୀର ଆପଣ ଅନୁନ୍ନତ ଅଞ୍ଚଳ କଣାସ, ଯିଏକି ଆମର ପରମ ପୂଜ୍ୟ ମହାଶୟ ବସିଛନ୍ତି, କୃଷ୍ଣ ଜଗଦେବ ମହାଶୟ ବସିଛନ୍ତି, ତାଙ୍କର ଏରିଆର ଲୋକ ମୁଁ ବିଜେଡ଼ି ଲୋକ, ଜଗନ୍ନାଥଙ୍କ ରାଣ ଖାଇ କହୁଛି। କିନ୍ତୁ ଆଜି ଆପଣ ଯଦି କହିବେ ଏଇଠୁ ମୋ ଗାଁକୁ ମୁଁ ନେବି, ଇଏ ଲାଇଭ୍ ଟେଲିକାଷ୍ଟ ହେବ, ଜମି ବିକିକି ପଇସା ଦେବି, ଲୋକଙ୍କୁ ପିଇବା ପାଇଁ ମନ୍ଦେ ପାଣି ନାହିଁ।
ପାଣି ପାଣି
ଏଇଥିରେ ବିଧାୟକ କହୁଛନ୍ତି ବିକାଶ ହୋଇଛି, ବିକାଶ ଆଦୌ ନାହିଁ, କେବଳ ନିଜର ପାଣ୍ଠି ବଢେଇଛନ୍ତି, କିଛି ବିକାଶ ନାହିଁ।
ବିକାଶ ନାମରେ ବିନାଶ ହେଉଛି। ମୁଁ ଆଜି କହୁଛି, ଗୋଟେ ମିନିଟ୍ ସାର୍, ସାର୍ ପ୍ଲିଜ ଗୋଟେ ମିନିଟ୍। ମୁଁ ଆଜି ବି କହୁଛି, ମୋ ବୋଉରାଣ ପକେଇକି ମୁଁ ବିଜେଡ଼ି ଲୋକ, ମୁଁ ଜୀବନ ଦେଇପାରେ ବିଜେଡ଼ି ପାଇଁ, କିନ୍ତୁ ଅପ୍ରିୟ ସତ୍ୟ କଥା, ବିକାଶ ନାଁରେ ବିନାଶ ହେଉଛି।
ଜବାବ ଦିଅନ୍ତୁ ବିଧାୟକ ମହୋଦୟ।
କହୁଛି ନା।
ତଳ ସ୍ତରକୁ ଆପଣ ଆସନ୍ତୁ, ଆମ ମାନଙ୍କର ହୃଦୟର କଥା ବୁଝନ୍ତୁ। ନବୀନ ପଟ୍ଟନାୟକ ଆମ ରାଜା, କିନ୍ତୁ ଅନ୍ୟାୟ ଶାସନ ହେଉଛି, ସେ ଜାଣିପାରୁନାହାନ୍ତି। ଏ କଥା ଏ ସଭା ମଞ୍ଚରୁ ମୁଁ କହୁଛି। I love you my leader Naveen Patnaik, କିନ୍ତୁ ଏଠି ଯୋଉ ତଳ ସ୍ତରରେ ପିସି କାରବାର ଚାଲିଛି, ମତେ ଘୃଣା ଲାଗୁଛି। ସୁବର୍ଣ୍ଣ ଯୁଗରେ କିନି ଆମେ ବର୍ତ୍ତମାନ ଅତ୍ୟାଚାରିତ। ମୁଁ ଭଲ ପାଏ ବିଜେଡି କି।
ଧନ୍ୟବାଦ ବନ୍ଧୁ, ଧନ୍ୟବାଦ ବନ୍ଧୁ।
ପାଣି ଯୋଉ ପୋଖରୀରେ ଗାଈ ଗାଧଉଛନ୍ତି, ମଇଁଷି ଗାଧଉଛନ୍ତି, ସେଇ ପୋଖରୀରୁ ଲୋକ ପାଣି
ଆପଣ ଜାଣିଛନ୍ତି ବସୁନ୍ଧରା ଯୋଜନାରେ
ବିକାଶ ହେଇଛି ନା ନାହିଁ ଜନସାଧାରଣ ପ୍ରଶ୍ନ କରିବେ, ଉତ୍ତର ଆମେ ଦବୁ।
ପିଉଛନ୍ତି, ସେଇ ପୋଖରୀରୁ ପାଣି ପିଉଛନ୍ତି।
ବିକାଶ ହେଇଛି ନା ନାହିଁ ଆପଣମାନେ ଦୟାକରି କୁହନ୍ତୁ, ଯେମିତି ସେ ଭାଇ କହିଲେ
ନାଇଁ
ବସୁନ୍ଧରା ଯୋଜନାରେ କଣାସରେ
ବିକାଶ ଗୁଣ୍ଡାରାଜର ହେଇଛି, ବିକାଶ
ସମୀର ବାବୁ,
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମେଗା ଲିଫ୍ଟ ଆପଣମାନେ ଶୁଭ ଦେଇଛନ୍ତି।
ପିସି ରାଜର ହେଇଛି, ବିକାଶ ରାକ୍ଷସ ରାଜର ହେଇଛି,
ଆପଣମାନେ ଜାଣିଛନ୍ତି
ମନୋରଞ୍ଜନ ବାବୁ,
ବିକାଶ ଅଧର୍ମର ହେଇଛି,
ବସୁନ୍ଧରା ଯୋଜନାରେ ଏକ ମେଗା ଲିଫ୍ଟ
ଭାଇ ଯୋଉ କଥା କହିଲେ,
ବିକାଶ ଗୁଣ୍ଡାମିର ହେଇଛି, ବିକାଶ ନେତାମାନଙ୍କର ପକେଟର ବିକାଶ ହେଇଛି।
ଏରିଆକୁ ଶୁଭ ଦିଆଯାଇଛି।
ମନୋରଞ୍ଜନ ବାବୁ, କଣାସ ଅଞ୍ଚଳରେ ଯୋଉ ପୋଖରୀରେ ଗାଈ ଗାଧଉଛନ୍ତି, ମଇଁଷି ଗାଧଉଛନ୍ତି, ଲୋକେ ଶୌଚ ଦେଖିବା କରୁଛନ୍ତି, ସେଇଠୁ ଏବେ ବି ଲୋକ ପାଣି ପିଉଛନ୍ତି। ସମୀର ବାବୁ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଆପଣ ସରକାର ଏଇଆ ଉନ୍ନତି ହେଇଛି, ପିଇବା ପାଣି ଲୋକ ମିଳୁନି, ପିଇବା ପାଣି ମିଳୁନି।
ନାଇଁ, ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ। ପୁରୀ ଜିଲ୍ଲାରେ ଦୁଇଟା ଜାଗାରେ ପ୍ରମୁଖ ଭାବରେ ପାଣି ସମସ୍ୟା ଅଛି। ଗୋଟେ ହେଉଛି କୃଷ୍ଣ ପ୍ରସାଦ, ଗୋଟେ ହେଉଛି କଣାସ। I know it. I am a politics in since 40 years.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ମୁଁ ଜାଣେ, I know it.
କ୍ୟାଣ୍ଡିଡଲି ଆଡମିଟେଡ୍ ଇଟ୍। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଏଇଟା କିନ୍ତୁ
ଯୋଡ଼ିଏ ଜାଗାର ପାଣି ସମସ୍ୟା ଆପଣ ସମାଧାନ କରିପାରିଲେନି 25 ବର୍ଷ ଭିତରେ, ଆପଣ କହୁଛନ୍ତି ବିକାଶ ହେଇଛି, ଲୋକ ତାକୁ ଗ୍ରହଣ କରିବେ,
ସରିଯାଉ, ସରିଯାଉ।
ହ୍ୟାଲୋ ହ୍ୟାଲୋ, ସମୀର ବାବୁ, ହ୍ୟାଲୋ ସମୀର ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି।
ଇଏ ବଡ ଦୁଃଖର କଥା। ଆପଣ ଜାଣିଛନ୍ତି ମାତ୍ର ଯୋଡ଼ିଏ ଜାଗାର ପାଣି ସମସ୍ୟା, 25 ବର୍ଷରେ ଯୋଡ଼ିଏ ଜାଗାର ପାଣିର ସମସ୍ୟା ଆପଣ ଦୂର କରିପାରିଲେନି, ସେଥିରେ ପଚାରୁଛନ୍ତି ଆପଣ ଖୁସି ତ?
ଆପଣ
ଆମେ ବଡ ଦୁଃଖିତ ଆଜ୍ଞା, ମୋଟେ ଖୁସି ନାହୁଁ।
ନାଇଁ ଜମା ନାଇଁ, ଆପଣଙ୍କୁ ପ୍ରବଳ ଦୁଃଖ ଲାଗିବ, ଆମେ ଜାଣିଛୁ, ଭାରି କଷ୍ଟ ହଉଥିବ।
ଜୟ ଜଗନ୍ନାଥ।
I know it. ମୁଁ ସେଥିରେ ଆମେ ଜମା ବ୍ୟସ୍ତ ନୁହଁ।
ନାଇଁ ନାଇଁ, ଠିକ ଅଛି,
ଚାହୁଁଛି।
କଥା ହଉଛି
ଠିକ ଅଛି, ଠିକ
ସମୀର ବାବୁ, ଆପଣ ଟିକେ ଟିକେ ଶୁଣନ୍ତୁ।
14ରେ ଏନଡିଏ ସରକାର ଆସିଲା ପରେ ପିଇବା ପାଣିରେ ଯେତିକି ଟଙ୍କା କେନ୍ଦ୍ର ସରକାର
ସମୀର ବାବୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଯୋଉ ବିକାଶ
ହଉ ହଉ ହଉ।
ଦଉଥିଲା, ଯେତିକି ଓଭରହେଡ ଟାଙ୍କି ଦେଇଥିଲେ, ଯେତିକି ସୋର୍ସ ହଉଥିଲା, ଏବେ ଏନଡିଏ ଆପଣଙ୍କର କେତେ ଟଙ୍କା ବର୍ତ୍ତମାନ ପିଇବା ପାଣି ହେଡରେ ଦେଇଛି?
ଆପଣଙ୍କର ଆଉ ସେଟା କାମ କରିବନି ବେଶୀ।
ଯୋଉଥିରେ ହଜାରେ କୋଟି ଟଙ୍କା।
ମନୋରଞ୍ଜନ ବାବୁ, ଆମର ସମୀର ଭାଇ ହେଲେ ପୁରୀ ଜିଲ୍ଲା ଯୋଜନା ବୋର୍ଡର ସଭାପତି।
ଆଜ୍ଞା ଆଜ୍ଞା,
ପାଣି ବିଷୟରେ କହିଲା ପୂର୍ବରୁ ପାଣି ପଞ୍ଚାୟତର ନିୟମ ଅନୁସାରେ ପ୍ରତି 3 ମାସରେ ଥରେ ରିଭ୍ୟୁ କମିଟି ବୈଠକ ବସିବା କଥା, କିନ୍ତୁ ଯୋଜନା ବୋର୍ଡର ଅଧ୍ୟକ୍ଷ ନିଜେ ଜବାବ ଦିଅନ୍ତୁ, 3 ବର୍ଷ ଭିତରେ ମାତ୍ର 2 ଥର ପାଣି ପାଇଁ ମିଟିଂ ବସିଛି, ଯୋଉଟାକି ପ୍ରତି 3 ମାସରେ ବସିବା କଥା।
ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। କଥା ଶୁଣ ମନୋରଞ୍ଜନ ବାବୁ,
ଇଏ ହେଲେ ଯୋଜନା ବୋର୍ଡର ଅଧ୍ୟକ୍ଷ। ଯୋଉ ତଥ୍ୟ ମୁଁ ଦଉଛି ଆରଟିଆଇ ଆକ୍ଟରେ ମାଗିକିନା ଦଉଛି, ତାଙ୍କ ମୁହଁରେ ପଚାରୁଛି,
ପୁରା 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 ମାଗ
ସାର୍, ଆମକୁ କହିବାକୁ
3 ମାସରେ ପାଣି ପାଇଁ ଯୋଉ ମିଟିଂ ବସିବା କଥା ରିଭ୍ୟୁ ମିଟିଂ, ଆପଣ 3 ବର୍ଷରେ ମାତ୍ର 2 ଥର
ସାର୍, ଜନତାଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ।
ଜମା
ନା।
ବସେଇଛନ୍ତି। ଏହାର ଜବାବ ଲୋକଙ୍କୁ ଦିଅନ୍ତୁ।
ଜମା ଆପଣଙ୍କୁ 3 ମାସରେ ବସିବା ପାଇଁ କୋଉ ଆଇନରେ କହିଲା?
ଆରେ ଏଠି ଆଜ୍ଞା
ମୋ ପାଖରେ ଆଇନ ଥୁଆ ହେଇଛି ଆଜ୍ଞା।
ଆପଣଙ୍କ ମୁଁ ଜାଣିଛି ଆପଣ ବି ବୁଝିବା ଦରକାର। I am a person of law, post graduate.
3 ବର୍ଷରେ ମାତ୍ର ଦୁଇଥର ଆପଣ ପାଣି ପଞ୍ଚାୟତ meeting କରିଛନ୍ତି।
I know what is law. I know the law. I have read the law.
ଆପଣ କହୁଛନ୍ତି ଆମେ ପାଣି,
I don't want your certificate. Your certificate is not needed to me.
ମନୋରଞ୍ଜନ ବାବୁ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରେ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରେ, ସମସ୍ତଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଉ, ସମସ୍ତଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଉ,
ହଁ, ଦୟାକରି ଆମକୁ ଟିକେ ଶୁଣିବା ପାଇଁ ସୁଯୋଗ ଦିଅ।
ନା ନା, କୁହାହବ।
ସମସ୍ତଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଉ, ଏମିତି ହଲାଗୁଲା ନ ହଉ।
ହଁ, ସେଇଟା ଏକ୍ଜାକ୍ଟଲି।
ମୋର ବିଜେପିର ଯେଉଁ ବନ୍ଧୁଗଣ ଅଛନ୍ତି କି କଂଗ୍ରେସର ଯେଉଁ ଜ୍ୟୋତିର ପ୍ରଥମରୁ କହିଲେ ଯେ ନିଜ ଘର ଭିତରେ କନ୍ଦଳ ଅଛି, ଆଗ ନିଜ ଘର ସମ୍ଭାଳନ୍ତୁ, ତାପରେ ଆସିକି ଅପୋନେଣ୍ଟ ସହିତ ଲଢ଼ିବେ। ତାଙ୍କର ପ୍ରାର୍ଥୀକୁ ସେ କହିଲେ ଯେ ପୁରୀରେ କେବଳ ବିଜେଡ଼ି ହିଁ ଜିତିବ, ଏଇଟା ସୁନିଶ୍ଚିତ, କାହିଁକିନା ଦୁଇ ଦଳର ଏଠି କୌଣସି ପ୍ରକାର ସମ୍ଭାବନା ନାହିଁ। ଏଇଥିପାଇଁ କାହିଁକିନା ଏପର୍ଯ୍ୟନ୍ତ ତାଙ୍କ ଦଳର କୌଣସି ପ୍ରକାର ପ୍ରାର୍ଥୀତ୍ୱ ଏଠି ନାହାନ୍ତି, ସେଇଥିପାଇଁ 35 ବର୍ଷ ହେଲା ଏଠି ବିଜେଡ଼ି ଜିତିଛି ଆଉ ଜିତିବ। ଆଉ ପିକୁ ଭାଇନାଙ୍କୁ ମୋର ସ୍ୱତନ୍ତ୍ର କୋଶ୍ଚିନ୍, ଯେଉଁମାନଙ୍କର ନେତୃତ୍ୱ ନେବାର ହକଦାର ନାହିଁ ସେମାନେ ଦୟାକରି ନେତୃତ୍ୱ ନିଅନ୍ତୁନି କି ପୁରୀକି ଅଶାନ୍ତି କରନ୍ତୁ ନାହିଁ। ଯଦି ରାଜନୀତି କରିବାର ଅଛି, ଜନତାଙ୍କ ଉପରେ ନେତୃତ୍ୱର ବଳ ଦରକାର। ବିଗତ ଦିନରେ ପିକୁ ଭାଇନା ଯେଉଁ ନେତୃତ୍ୱ ନେଇଥିଲେ ତା ଦିଗାହୀନ ହେଇଥିଲା, ଏଇଟା ଦାୟୀ ଆପଣ, ବିଜେଡ଼ି ନୁହେଁ।
ଆପଣ ହିଂସା କରେଇଲେ ପ୍ରାୟୋଜିତ କରିକିରି, ନିଶା ବଟିକା ଦେଇକିରି, କୋରେକ୍ସ ଦେଇକିରି। ପୁରୀ ତ ଶାନ୍ତିପୂର୍ଣ୍ଣ ବନ୍ଦ ହେଇଥିଲା, ଆଉ ଦଙ୍ଗା ହବାର କାରଣ କ'ଣ ଥିଲା?
ନିଶା ବଟିକାର ପ୍ରୁଫ୍ ଆପଣ ରଖିଛନ୍ତି କି? ଆପଣ ନିଶା ବଟିକାର ସବୁତ ରଖିଛନ୍ତି?
ଆପଣଙ୍କର କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଫେରାର, ଏପର୍ଯ୍ୟନ୍ତ ଫେରାର।
କିଏ କହିଲା ଫେରାର? ଘରେ ଅଛନ୍ତି, ଘରେ ଅଛନ୍ତି।
ଏଇଥିପାଇଁ ସେ ହିଂସାଟା କରେଇଥିଲେ। ଏଇ ସମୀର ଭାଇ ବସିଛନ୍ତି, ରୁଦ୍ଧଦ୍ୱାର ବୈଠକ ହେଇଥିଲା ଏବଂ ଏଇ ବନ୍ଦଟାକୁ ସଫଳତାଟାକୁ ବିଫଳ କରିବା ପାଇଁ ଆପଣମାନେ ହିଂସା କରେଇଲେ।
ଆପଣଙ୍କ ପାଖରେ କୋରେକ୍ସ ଦେବାର ସବୁତ ଅଛି କି? ଆପଣ ନେତୃତ୍ୱ ନେଇଥିଲେ, ଆବାହକ ଥିଲେ, ଆପଣ ଆବାହକ ଥିଲେ, ଆପଣ କୋରେକ୍ସ ଡାବୁର ଦେଇଛନ୍ତି କି?
ବର୍ତ୍ତମାନ କହୁଛନ୍ତି, ନିଜେ କାନ୍ଦୁଛନ୍ତି, ହିଂସା କିଏ କରେଇଲା? ଆମେ ହିଂସା କେମିତି କରେଇବୁ? ଭୋର 5ଟାରୁ ଆମେ ଗିରଫ ହେଇକି ଗଲୁ, ରାତି 8ଟାରେ ପୋଲିସ ଆମକୁ ଛାଡ଼ିଲା।
ଆପଣ ନେତୃତ୍ୱ ନେବା ଜାଣିନାହାନ୍ତି, ନେତୃତ୍ୱ ପୁରୀର ନେଇପାରିବେନି।
ତେଣୁକରି ହିଂସା ମୋଟେ ଆମେ କରେଇନୁ। ଆମ ଜିଲ୍ଲାରେ ଆମେ ଜୀବନରେ କେବେ ହିଂସା କରେଇନୁ।
ଏଠି ବିଜେଡି ସରକାର ଅଛି, ରହିବ।
ନିଜେ କରେଇବେ, ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡେଇବେ, ପୁଣି ଦୋଷ ଦେବେ ଅନ୍ୟ ଲୋକଙ୍କୁ।
ହ୍ୟାଲୋ, ଆମେ ଦେଖୁଛୁ ଠାକୁରଙ୍କର ଭୋଗ କେମିତି ବନ୍ଦ ହେଇଛି। ପ୍ରଥମ ଥର ପାଇଁ ମନ୍ଦିର ଭିତରେ ବିଶୃଙ୍ଖଳା ବଢ଼ିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ମଧ୍ୟ ସେଥିରେ ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାହେଇଛି, ବିନାୟକ ବାବୁ ଅଛନ୍ତି, ତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାହେଇଛି। ଜଗନ୍ନାଥଙ୍କୁ କେନ୍ଦ୍ର କରି ସାରା ଓଡ଼ିଶା ଘୁରୁଛି, ସାରା ଓଡ଼ିଶା ସବୁଦିନ ସକାଳେ ଜଗନ୍ନାଥଙ୍କ କଥା ଭାବୁଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ବିଶୃଙ୍ଖଳା ହେଇଛି, ଆପଣ ସହଜରେ କହିପାରନ୍ତି ପ୍ରଶାସନ ଦାୟୀ, କିନ୍ତୁ ଆପଣମାନେ ଧାଡ଼ି ଦର୍ଶନ ନାଁରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ, ଆଜି ମଧ୍ୟ ସେ କେସ୍ ଚାଲିଛି, ଏଥିପାଇଁ ଆପଣ ନିଜେ ଦାୟୀ କି ନୁହଁ? ବିନାୟକ ବାବୁ ଦାୟୀ କି ନୁହଁ? ଆପଣ ପ୍ରଥମେ କୁହନ୍ତୁ।
ଆମେ ଦାୟୀ ନୁହଁ, ଶାସକ ଦଳ ଦାୟୀ।
ହଁ, ଓକେ
କାରଣ ଆମେ ମାନେ ଶାନ୍ତିରେ ସବୁ କରୁଥିଲୁ, ଆମେ ଚାହିଁଲେ ହିଂସା କରିପାରିବୁନି ଆଜ୍ଞା।
ପ୍ରଶ୍ନ କରିବା ପୂର୍ବରୁ ଉତ୍ତର ଶୁଣନ୍ତୁ ଆଗ।
ଓକେ
କରେଇଲା କିଏ?
ଖାଲି ପ୍ରଶ୍ନ କଲେ ହବନି, ତାର ଉତ୍ତର ମଧ୍ୟ ଦରକାର।
ଆଙ୍କର କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ, ବିଜୁ ଜନତା ଦଳର ଯିଏ ଅଛନ୍ତି କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ, ବର୍ତ୍ତମାନ ବି ଫେରାର ଅଛନ୍ତି ଆଜ୍ଞା।
କଣ ପାଇଁ ହେଲା, କାହିଁକି ହେଲା, ଆଗ ଶୁଣନ୍ତୁ ଉତ୍ତର।
ଓକେ, ବିନାୟକ ବାବୁ, ଓକେ ଓକେ ଓକେ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଯିବି।
ବଟିକା କୋରେକ୍ସ ଦେଇକିରି ନିଶାଖୋରଙ୍କୁ ପଠେଇକିରି ହିଂସାକାଣ୍ଡ କଲେ ଏବଂ ସେଟାକୁ ଆମ ମୁଣ୍ଡରେ ଅଠା ବୋଳିଲେ। ସତ କେବେ ଲୁଚି ରହେ ନା କି ମିଛ କେବେ ଜିତି ପାରେ ନା, ମନେ ରଖିଥାନ୍ତୁ।
ଓକେ ଓକେ, ବିନାୟକ ବାବୁ, ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି କରାଯାଉଛି, ପ୍ଲିଜ।
ବିକାଶର କଥା ଉଠୁ, ବିକାଶର ପ୍ରଶ୍ନ ଉଠୁ।
ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଆପଣ କଂଗ୍ରେସ ଦଳର ପ୍ରାର୍ଥୀ ହେବା ପାଇଁ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି।
ନାଇଁ, ଶୁଣନ୍ତୁ, ଗୋଟେ କଥା ହଉଛି, ଯୋଉ ଆପଣ କହିଲେ ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ ଦୀର୍ଘ ଦିନ ହେଲା ଚାଲିଛି, ଦୀର୍ଘ 5 ବର୍ଷ ହେଲା ଧାଡ଼ି ଦର୍ଶନ ଚାଲିଛି।
ହଁ,
କଣ ପାଇଁ ଅକ୍ଟୋବର 1 ତାରିଖରେ 22 ପାହାଚକୁ ଖୋଳି ଦିଆଗଲା, ପୁରୀ ସହରର 3 ଦ୍ୱାରକୁ ବନ୍ଦ କରିଦିଆଗଲା? କଣ ପାଇଁ ଏସବୁ କାର୍ଯ୍ୟ କରାଯାଇଥିଲା? ଆଜି ସେଇ ସକାଶେ ଲୋକମାନେ ବିରକ୍ତ ହେଇକରି ହିଂସାର ଆଶ୍ରୟ ନେଲେ, ସମସ୍ତେ ଏଇ ଜାଗାରେ ସ୍ୱତଃପ୍ରତ ଭାବରେ ସହଯୋଗ କଲେ।
ଏ ଲୋକମାନେ ବିରୋଧ କଲେ ନା ଆପଣମାନେ କିଛି ଲୋକ ବିରୋଧ କଲେ?
ଆଉ ଶାନ୍ତି, ଶୁଣନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ବେଳେ ଯୋଉ ପ୍ରକାର ଭାବରେ ପଛରେ ହିଂସା କରାଗଲା, ଆଉ ଯୋଉମାନେ ଏଥିପାଇଁ ଦାୟୀ ଭଲ ଭାବରେ ଆଣି ଜାଣିଥିବେ, ଆଉ ଯୋଉ ନିରୀହ ଲୋକଙ୍କୁ ସବୁ ବନ୍ଧା ହେଇଛି ତାର ପ୍ରତିଫଳନ ଆଗାମୀ ଦିନରେ ଦିଆଯିବ, ନିଶ୍ଚିତ ଭାବରେ ସମସ୍ତେ ଦେବେ। ତେଣୁକରି ସମସ୍ତ କାର୍ଯ୍ୟରେ ଏଇ ମାନେ ରାଜ୍ୟ ସରକାରଠୁ ଆରମ୍ଭ କରି ସେଇ ସମସ୍ତେ ଦାୟୀ।
ଓକେ ଓକେ, ସମୀର ବାବୁ,
ସାର୍,
ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯିଏ ଯେତେବେଳେ ଯୋଉ ଆନ୍ଦୋଳନକୁ ଡକରା ଦେଇଥିବ, ସେ ଆନ୍ଦୋଳନ ପାଇଁ କୌଣସି ଘଟଣା ଘଟିଲେ ସେ ହିଁ ଦାୟୀ ରହିବ, ସଂଗଠନ ଦାୟୀ ରହିବ। ଯେତେ ବାହାସ୍ଫୋଟ ମାରିଲେ ଖସିବାର ବାଟ ନାହିଁ, ବାଟ ନାହିଁ, ବାଟ ନାହିଁ।
ତଦନ୍ତ ହେଲେ ଜଣା ପଡିବ ପ୍ରକୃତରେ କିଏ ଏ ହିଂସାକୁ ପ୍ରୋତ୍ସାହିତ କରିଛି ଏବଂ କୋଉମାନେ ହିଂସାଟାକୁ କରେଇଛନ୍ତି।
କହିଲେ ହବ ଅଲଗା କଥା।
ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ।
ଆମ ଯୁବ ସମାଜ ହେଉଛି ଆମ ଦେଶକୁ ଆଗକୁ ନେବ। ଫାର୍ଷ୍ଟ କୋଶ୍ଚିନ୍, ଆମ ଯୁବ ସମାଜକୁ ଲାପଟପ୍ ଦିଆଗଲା, ମୋବାଇଲ ଦିଆଗଲା ବିଜୁ ଯୁବ ବାହିନୀକୁ। ଆମେ ସେ ଲାପଟପ୍ ଆଉ ମୋବାଇଲ ନେଇକି କ'ଣ ଚାଟିଂ କରିବୁ? ଆମ ପାଖରେ ତ ଜବ୍ ନାହିଁ, କୌଣସି ପ୍ରାଇଭେଟ୍ କମ୍ପାନୀ ନାହିଁ, କରିବୁ କ'ଣ? Second question,
ଆମେ ଆମକୁ
କେବଳ ଭୋଟ ପାଇଁ ପିମ୍ପୁଡ଼ିକି ଚିନି ପକା ହଉଛି, କେବଳ ଭୋଟ
ଆପଣ
second question, second
ପାଇଁ।
ଶୁଣୁନା ସେ।
question, second question, second question. ଯେତେବେଳେ କାଳିଆ ଟଙ୍କା ବଣ୍ଟା ହେଉଛି, ଚାଷୀ ଆତ୍ମହତ୍ୟା ବେଳେ ଯେତେବେଳେ ବିଜେଡ଼ିକୁ ଦାୟୀ କରାହେଉଥିଲା, ମୁଁ ଏକଥା କହୁନି ବିଜେଡ଼ି ଡେଭଲପମେଣ୍ଟ କରିନି, ବିଜେଡ଼ି ବହୁତ ଡେଭଲପମେଣ୍ଟ କରିଛି, ପୁରୀରେ ଅର୍ବାନ ହାଟ କରିଛି, ଯାହା ବି କରିଛି, ମନା କରାଯାଉନି।
ବଡ଼େ ବଡ଼େ। ଆଜ୍ଞା।
ଆମେ କହିବା କଥା, ଯେଉଁ ଡେଭଲପମେଣ୍ଟ ହେବା ପାଇଁ ଟଙ୍କା ଆସୁଛି, 100ରୁ 100 କ'ଣ ଖର୍ଚ୍ଚ ହେଉଛି? ଆଉ ଗୋଟେ କୋଶ୍ଚିନ୍, କାଳିଆ ଟଙ୍କା ଯେଉଁ ଏବେ ଦିଆହେଲା, ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କଲେ ସେତେବେଳେ ଆପଣମାନେ ଦେଲେନି କ'ଣ ପାଇଁ? ଏ ନେଇ ଇଲେକ୍ସନ୍ ଆସିଲା ବେଳେ ମନେ ପଡ଼ିଲା, ସେତେବେଳେ କ'ଣ ପାଇଁ ଦିଆଗଲାନି?
ଓକେ ସମୀର ବାବୁ,
ସାନ ଭାଇ, କାହିଁ ବ୍ୟସ୍ତ ହଉଛ?
ମୁଁ ଯିବି ଆପଣ।
ବିଜେଡ଼ିର ମଧୁ ନେତା ବସିଛନ୍ତି, କାହିଁ ବ୍ୟସ୍ତ ହଉଛ?
20 ବର୍ଷ ଭିତରେ ଆପଣମାନଙ୍କୁ ଏନଗେଜମେଣ୍ଟ ମିଳିଲାନି, ମନ ଦୁଃଖ କରୁଛ। ଚାଷୀ, ଟିକେ ଅପେକ୍ଷା କର, ଚାଷୀ ମରିଗଲେ ତାଙ୍କୁ ମିଳିଲାନି ବୋଲି ଦୁଃଖ ପ୍ରକାଶ କରୁଛ। କାଳିଆ ହେଲା ବୋଲି ତମକୁ ମିଳିଲାନି ବୋଲି ଦୁଃଖ ପ୍ରକାଶ କରୁଛ। କିନ୍ତୁ ୟା ପରେ ବଳିଆ ଆସିବ। ବଳିଆ କିଏ ନା ବ୍ୟାଚଲର ଯେଉଁମାନେ ରହିଲେ ତାଙ୍କ ପାଇଁ ଗୋଟିଏ ଭତ୍ତା ଆସିବ। ଇଏ ହେଉଛି ବିଜେଡ଼ିର ଆସନ୍ତା ଥରକୁ ଗୋଟିଏ ଯୋଜନା ହେବ।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ମୋର ସମୀର ଭାଇନାଙ୍କୁ ଗୋଟେ ପ୍ରଶ୍ନ ଆଜ୍ଞା। ଆଜ୍ଞା, ନବକଳେବରର ମହାଦୁର୍ନୀତି, ଆମର ବ୍ରହ୍ମ ବିଭ୍ରାଟ, ତା ବାଦେ ଆମର ସ୍ୱର୍ଗଦ୍ୱାର ଜମି ଦୁର୍ନୀତି, ତା ବାଦେ ଏଠି ଆମର 3 ତାରିଖ ଧାଡ଼ି ଦର୍ଶନକୁ ବିରୋଧ କରି ଯେଉଁମାନେ ହିଂସା କଲେ, ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ସରକାରୀ କଳର ଲୋକମାନଙ୍କୁ ସୁରକ୍ଷା ଦିଆଗଲା, ନିରୀହ ଜନସାଧାରଣ 150 ଲୋକଙ୍କୁ ଜେଲରେ ବନ୍ଦୀ କରାଗଲା। ଆଉ ମୋତେ ସବୁଠାରୁ ବଡ଼ ଦୁଃଖ ଲାଗିଲା, ମାନ୍ୟବର ମନ୍ତ୍ରୀଙ୍କ ବାସଭବନକୁ କିଛି ବିଜେଡ଼ି ଲୋକ ଭାଙ୍ଗିଥିଲେ ସେଦିନ ରାଗରେ। କିନ୍ତୁ ମୋତେ ଏତିକି ଦୁଃଖ ଲାଗିଲା, ସେଦିନ ସମୀର ଭାଇନା ଆସିଥିଲେ, ବ୍ରହ୍ମଗିରି ବିଧାୟକ ଆସିଥିଲେ ମାନ୍ୟବର ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ମୋର ପ୍ରଶ୍ନ, ପୁରୀକି ସେ କ'ଣ ସୁରକ୍ଷା ଦେଇଛନ୍ତି? ପୁରୀର ହିତ ପାଇଁ ସେ କ'ଣ କରିଛନ୍ତି?
ମନ୍ତ୍ରୀଙ୍କର ମୁଁ କହୁଛି ତା ସେଇ ପ୍ରଶ୍ନରେ ଆଉ ଯୋଡ଼ିଏ ପ୍ରଶ୍ନ ମୁଁ ମାତ୍ର ଯୋଡ଼ି ଦଉଛି।
ଆଜି ଜବାବ ମାଗୁଛି ଆଜ୍ଞା। ଆଜି ସମୀର ଭାଇନାଙ୍କୁ ଆମେ ଜବାବ ଚାହୁଁଛୁ।
ଆଉ ଯୋଡ଼ିଏ ପ୍ରଶ୍ନ, ମନ୍ତ୍ରୀଙ୍କର ଫୁଲକୁଣ୍ଡ ଭାଙ୍ଗିଗଲା ବୋଲି ସମୀର ଭାଇ ଆସିକି 2000 ଲୋକ ରାଲି କରିକି ଯାଇକି ସେଠି ମିଟିଂ କଲେ, କିନ୍ତୁ ପୁରୀ ସହର ଜଳିଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିରେ ଏତେ ବଡ଼ ଅବକ୍ଷୟ ହେଲା, ଟିକେ କ୍ଷମା ପ୍ରାର୍ଥନା କଲେନି ଯେ ପୁରୀ ଭଳିଆ ଜାଗାରେ ଏଭଳି ହିଂସା କେମିତି ହେଲା, ୟାର ପ୍ରାୟୋଜକ କିଏ?
ଟିକେ କହିବାକୁ ସୁଯୋଗ ମିଳିବ କି ଆଜ୍ଞା? ଶୁଣନ୍ତୁ, ଆମକୁ ଟିକେ କହିବାକୁ ସୁଯୋଗ ମିଳୁ।
ମନ୍ତ୍ରୀଙ୍କର ଯୋଉଟା ଫୁଲକୁଣ୍ଡ ଭାଙ୍ଗିଗଲା ବୋଲି ଯାଇକି ସେଠି ସମବେଦନା ଜଣେଇଲେ ହଜାର ହଜାର ଲୋକଙ୍କୁ ଧରିକିରି। ଛି ଛି, କି କଥା ଇଏ!
ଆମେ ଆଜ୍ଞା ମନୋରଞ୍ଜନ ବାବୁ, ଟିକେ ଆମେ
ୟାଠୁ ବଳିକି ଦୁଃଖର କଥା ଆଉ କିଛି ନାହିଁ।
ମନୋରଞ୍ଜନ ବାବୁ,
ଆତ୍ମସମୀକ୍ଷା କରିବା। ଶୁଣନ୍ତୁ, ଆମେ ଟିକେ ଆତ୍ମସମୀକ୍ଷା କରିବା
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଆଜ୍ଞା, ଆମେ ଟିକେ ଆତ୍ମସମୀକ୍ଷା କରିବା, ଆମେ ଟିକେ ଆତ୍ମସମୀକ୍ଷା କରିବା ଆଜ୍ଞା। ଶୁଣନ୍ତୁ, ଉତ୍ତର ଦେବେ ସମୀର ବାବୁ, ଉତ୍ତର ଦେବେ। ଆମେ ସମସ୍ତେ ଟିକେ ଆତ୍ମସମୀକ୍ଷା କରିବା ଦରକାର। ଜଗତେ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ଏଇ ଯେ ଆମେ ଯେଉଁ କାର୍ଯ୍ୟ କରୁଛେ, ଆମେ ମଞ୍ଚରେ ବସିଥିବା ଲୋକ ଆଉ ବାହାରେ, ଆମେ ସବୁବେଳେ ଦୃଷ୍ଟିରେ ରଖୁଛେ କି ଏ କ୍ଷେତ୍ରର ମର୍ଯ୍ୟାଦା ଯେମିତି ହାନି ନ ହେବ। ଏଇ ଯଦି ବିଚାର ରୁହନ୍ତା, ତାହେଲେ ଗୋଟେ ଆତ୍ମାନୁଶାସନ ରୁହନ୍ତା, ତାହେଲେ ଏ କଥା ହୁଅନ୍ତା ନାହିଁ। ମୁଁ ସମୀର ବାବୁଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଏଇ ଯେଉଁ ଘଟଣାକ୍ରମ ଘଟିଗଲା, ଏବେ ଯେଉଁ ଆନ୍ଦୋଳନ ହେଲା, ସେଥିରେ ପ୍ରଶାସନ ନିଷ୍ପକ୍ଷ ଭାବରେ କାର୍ଯ୍ୟ କରିଛି, ରାଜନୈତିକ ନେତାଙ୍କ ଚାପରେ କାମ କରିନି? ଏଇଟା ଲୋକମାନେ, ଆପଣମାନେ ଯେ ବସିଛନ୍ତି ମୋ ସାମ୍ନାରେ, ଆପଣଙ୍କର ହୃଦବୋଧ ହେଉନି ଯେ ରାଜନୈତିକ ଚାପରେ ସେ କାର୍ଯ୍ୟ କରିଛନ୍ତି ବୋଲି? କରିଛି ନା ନାହିଁ? ଯଦି କରିଛନ୍ତି, ତାହେଲେ ଏ ଦେଶରେ ଆଇନ ଶାସନ କ'ଣ ଚାଲିଛି କି? ଆଇନ ଶାସନ କ'ଣ ଚାଲିଛି?
ଆଜ୍ଞା, ମୁଁ ଟିକେ ମନୋରଞ୍ଜନ ବାବୁ ଟିକେ ଉତ୍ତର ଦେବା ପୂର୍ବରୁ ଯୁବବନ୍ଧୁ ଜଣେ ପ୍ରଶ୍ନ କରିଥିଲେ। ଏ ଭାଇ ତ ସବୁ କହିଦେଲେ, ସବୁ ପରିବାର ବର୍ତ୍ତମାନ କ'ଣ ଏ ଯେଉଁ ବ୍ୟାଚଲର ଭତ୍ତା ହେଉଛି, ସେ ବନ୍ଧୁ ବୁଝିଗଲେଣି ଯେ ପୁଣି ପଞ୍ଚମ ଥର ନବୀନ ପଟ୍ଟନାୟକ ସରକାର ଆସୁଛି, ତେଣୁ ଭତ୍ତା ଆସିବ। ଧନ୍ୟବାଦ, ଧନ୍ୟବାଦ for your analysis that you have declared that Naveen Patnaik government is coming. So thanks. ଯାଉଛି, ବାକି ମୁଁ ଟିକେ ଆସିବି, ଶେଷକୁ ଆସିବି।
ଆଉ ଯାହା ଟିକେ ବାକି ଅଛି ଲୁଟିଆ, ସେଇଟା
ଆଜ୍ଞା,
ମୁଁ
ଲୁଟାଯିବ ଆଉ କଣ।
ଆମର ପ୍ରଶ୍ନ
ଜାଣିଛି, ମୁଁ ଜାଣିଛି,
ଲୁଟି ନେଲେ ସୁନାର
ଆଜ୍ଞା,
ମୋ
ଓଡ଼ିଶାକୁ,
ହ୍ୟାଲୋ
କଥା ଶୁଣିବାକୁ କଷ୍ଟ ଲାଗିବ।
ଲୁଟି ନେଲେ ସୁନାର ଓଡ଼ିଶାକୁ।
I know, ମୋ କଥା ଶୁଣିବାକୁ କଷ୍ଟ ଲାଗିବ।
ଆଜ୍ଞା, ଟିକେ
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର,
କାମ
ହ୍ୟାଲୋ ହ୍ୟାଲୋ,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଭାଇ, ଶାନ୍ତି ରକ୍ଷା କରନ୍ତୁ।
ଇଏ ଚିତ୍କାରରେ ଫଳ ବାହାରେନି। ଆମେ ଲ୍ୟାପଟପ୍ ପାଇଲୁ, ମୋବାଇଲ ପାଇଲୁ, କ'ଣ ତାକୁ ଚାଟିବୁ ଚାକିରି? ମୋଦି, ଭାରତୀୟ ଜନତା ପାର୍ଟି, ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଇସ୍ତାହାର ଦିଏ। 2019 କି ନିର୍ବାଚନକୁ ଆମେ ଯେଉଁ ଯାଉଛେ, ବିଜେପି ଗୋଟେ ନିର୍ବାଚନ ଇସ୍ତାହାର ଦବ, ବିଜେଡି ଗୋଟେ ନିର୍ବାଚନ ଇସ୍ତାହାର ଦବ, କଂଗ୍ରେସ ବି ଦବ। ଯଦି ଆମେ ସରକାରକୁ ଆସିବୁ, ଆସନ୍ତା 5 ବର୍ଷ କ'ଣ କରିବୁ? ବିଜେପି ଲେଖିକିରି ଦେଇଥିଲା ବର୍ଷକୁ 2 କୋଟି ଚାକିରି ଦବ। ପଚାର ବିଜେପି କିଏ କେତେ ଚାକିରି ଦେଇଛି। ରହିଯାଅ ଟିକେ।
ଆପଣ ଲେଖିକି ଦେଇଥିଲେ ପ୍ରତି 5000 ଲୋକରେ ଆମେ ଗୋଟେ ଡାକ୍ତରଖାନା କରିବୁ।
ଲାଗିଲା, ଲାଗିଲା, ରହିଯାଅ, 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 ଆଗ ସାରିଦିଏ,
କେତେ ଡାକ୍ତରଖାନା କରିଛନ୍ତି? କେତେ ଡାକ୍ତରଖାନା କରିଛନ୍ତି?
ସମୀର ବାବୁ ଯୋଉ ପ୍ରଶ୍ନ
ଆପଣ ଲେଖିକି ଦେଇଥିଲେ
ସାରିଦିଏ।
ପଚାରିଛନ୍ତି
ପ୍ରତି 5000 ଲୋକରେ ଆମେ ଗୋଟେ ଡାକ୍ତରଖାନା କରିବୁ।
ଚୁପ୍ ରହିଲି, ଗପୁଥାଅ, ମୁଁ ଚୁପ୍ ରହିଲି।
ଟିକେ ରୁହନ୍ତୁ।
କେତେ ଡାକ୍ତରଖାନା କରିଛନ୍ତି?
ଗପୁଥାଅ, ମୁଁ ଚୁପ୍ ରହିଲି।
ସବୁ ମିଛ କଥା ଆପଣ ବି ଲେଖିଛନ୍ତି।
ଗପୁଥାଅ, ମୁଁ ଚୁପ୍ ରହିଲି।
ଆମେ ଟିକେ ଜାଣିବାକୁ ଚାହୁଁଛୁ ପୁରୀ ସହର ବିକାଶ ବିଷୟରେ। ଆପଣ କହୁଛନ୍ତି ବିକାଶ ହେଇଛି, ଆମେ ମାନୁଛୁ ବିକାଶ ହେଇଛି।
ଖାଲି ପୁରୀ ସହର ନୁହେଁ ମ, ଆମେ ପୁରୀ ଜିଲ୍ଲା ପାଇଁ ବଇଛେ, ଆମେ ଖାଲି ପୁରୀ ସହର ପାଇଁ ବସିନେ।
କୋଉଠି ପୁରୀ ସହର ବିକାଶ ହେଇଛି? ନା ମାଳତୀ ପାଟପୁରଠାରେ ସମ୍ ରିଗାଲ ଆପାର୍ଟମେଣ୍ଟର ବିକାଶ ହେଇଛି? ଆଜି ମେଡିକାଲରେ ଡାକ୍ତର ନାହାନ୍ତି, ଲୋକ ଲାଇନ ଲାଗି ଠିଆ ହଉଛନ୍ତି। ବିକାଶ ହେଇଛି? ଆପଣ ଦେଖନ୍ତୁ, ସିଆରଜେଡ ଆଇନ ଉଲ୍ଲଂଘନ କରି ଏଇଠି ଶହ ଶହ ହୋଟେଲ।
କହିବି ଏଇ ଡାକ୍ତର କଥା ଟିକେ ଶୁଣ।
ବିଜୁ ଜନତା ଦଳ ବିକାଶ କରିଛି? ପିକେଡିଏ ଅଫିସ ଆଜି ଦୁର୍ନୀତିର ଗନ୍ତାଘର। ଏଇଠି ପୁରୀ ସହର ବିକାଶ ହେଇଛି?
ଆଜି ମ୍ୟୁନିସିପାଲିଟିରେ ସାଧାରଣ ଶବ ବୋହିବା ପାଇଁ ଗୋଟେ ଗାଡ଼ି କାରରେ ଖତ ଗାଳୁଛି ନୂଆ ଗାଡ଼ି।
ହ୍ୟାଲୋ,
ଏମାନେ ବିକାଶ କରୁଛନ୍ତି?
କହିବି
ଲୋକଙ୍କଠୁ ପଇସା ନେଇ ପ୍ରାଇଭେଟ ଆମ୍ବୁଲାନ୍ସକୁ ପଶୁଛନ୍ତି, ମାଳ ମାଳ ଦଲାଲ ପୁରୀ ମେଡିକାଲରେ ବୁଲୁଛନ୍ତି। ଏମାନେ ବିକାଶ କରୁଛନ୍ତି? ଡାକ୍ତର ନାହାନ୍ତି, ମ୍ୟୁନିସିପାଲିଟିରେ କର୍ମକର୍ତ୍ତା ନାହାନ୍ତି, ପିକେଡି ଅଫିସ ଦୁର୍ନୀତିଗ୍ରସ୍ତ, ମାଳ ମାଳ ହୋଟେଲ, ମାଳ ମାଳ ହୋଟେଲ ଆଜି ଦୁର୍ନୀତିରେ ଭର୍ତ୍ତି ହେଇଛି।
ନାଇଁ, ଯୋଉ ଆପଣ ଯୋଉ
ଆପଣ ପଚାରିଲେ ଚାକିରି କଥା, ଆପଣ କହୁନାହାନ୍ତି ଆପଣ 2 କୋଟି ଚାକିରି ଦେବା ପାଇଁ କହିନାହାନ୍ତି ବୋଲି।
ନା, ଆମେ ସେ ଉତ୍ତର ଦଉଛୁ ପରା ଆପଣଙ୍କୁ।
ନାଇଁ, ଆପଣ କଣ ଉତ୍ତର ଦେବେ କୁହନ୍ତୁ?
ସେ
2 କୋଟି ଚାକିରି ଦେବେ ବୋଲି କହିଛନ୍ତି ତ?
ତା ଉତ୍ତର ଶୁଣନ୍ତୁ, ତା ଉତ୍ତର ଟିକେ ଶୁଣନ୍ତୁ, ତା ଉତ୍ତର ଟିକେ ଶୁଣନ୍ତୁ, ତା ଉତ୍ତର ଶୁଣନ୍ତୁ।
ଦେଇଛନ୍ତି ତ? 40 ଲକ୍ଷ କୁଆଡ଼େ, କୋଉଠି? ରେଲୱେରେ କେତେ, ପିପିଏଲ ରେ କେତେ, ଆଇଓସିଏଲ ରେ କେତେ?
ସ୍ୱରୋଜଗାର ଦେବା ପାଇଁ, ରୋଜଗାର ଦେବା ପାଇଁ ସର୍ବବିଧ ଉଦ୍ୟମ କରାଯାଇଛି।
ଏତେ ଦୁର୍ନୀତି ହେଇଛି ଯେ ଉତ୍ତର ଦବା ପାଇଁକା ଆପଣଙ୍କୁ ପ୍ରାୟ 6 ମାସ ଲାଗିବ, ଏତିକି ଦୁର୍ନୀତି ହେଇଛି।
ଆପଣ ଏଠି ପରିସଂଖ୍ୟାନ ଦେବା ପାଇଁ କି ଏ ପରିସଂଖ୍ୟାନ ଦେଇକିରି ମାନେ ଜଗରେର ୱାର୍ଡ ଇନ୍ଦ୍ରଜାଲ ସୃଷ୍ଟି କରିକି ଆପଣ ବିଭ୍ରାନ୍ତ କରିବାକୁ ଉଦ୍ୟମ କରନ୍ତୁ ନାହିଁ।
ହ୍ୟାଲୋ,
ମୋଦି ସରକାର ସମସ୍ତ ପ୍ରକାରର କର୍ମନିଯୁକ୍ତି ଦେବା ପାଇଁ, ସ୍ୱରୋଜଗାର ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଉଦ୍ୟମ କରୁଛନ୍ତି, ଉଦ୍ୟମ ଅବ୍ୟାହତ ରହିବ।
ଦୟାକରି ସାଧାରଣ ଲୋକମାନଙ୍କୁ ଟିକେ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଆଯାଉ ପ୍ଲିଜ।
ରାଜ୍ୟ ସରକାର 7 ଲକ୍ଷ ଚାକିରି ଦେଇଛନ୍ତି, ୱେବସାଇଟରେ ଅଛି। କଣ୍ଟ୍ରାକ୍ଚୁଆଲ କେତେ ଦେଇଛନ୍ତି, କେତେ ଦେଇଛନ୍ତି ସରକାରୀ ଭାବରେ ଅଛି।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ପରିସଂଖ୍ୟାନ ଦେଖନ୍ତୁ,
ତମର where is your number?
ଆପଣ କର୍ମନିଯୁକ୍ତି ସଂସ୍ଥାର ପରିସଂଖ୍ୟାନ ଦେଖନ୍ତୁ।
ରେଲୱେରେ କେତେ ଦେଇଛ କୁହ, ପିପିଏଲ ରେ କେତେ ଦେଇଛ କୁହ, ଆଇଓସିଏଲ ରେ କେତେ ଦେଇଛ କୁହ, ବ୍ୟାଙ୍କରେ କେତେ ଦେଇଛ କୁହ।
ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ସାର୍,
ଆପଣ କଣ କରିଛନ୍ତି କୁହନ୍ତୁ।
ଇଏ ବହୁତ ହେଇଗଲା।
ଆମେ ଆପଣଙ୍କୁ ପଚାରୁଛୁ, ଆପଣ କଣ କରିଛନ୍ତି କୁହନ୍ତୁ। ସିଏ କଣ କରିନାହାନ୍ତି ସେଇଟା ଆମେ ପଚାରିନୁ।
କହିଛୁ
ଆପଣ କଣ କରିଛନ୍ତି କୁହନ୍ତୁ।
ସାର୍ ଟିକେ, ସାର୍,
ସିଏ କଣ କରିନାହାନ୍ତି ବୋଲି ଆପଣ କଣ ଏଠି କହୁଛନ୍ତି ମ?
ଆମେ ଯାହା କରିଛୁ,
ଆପଣ ସୁନାର ଓଡ଼ିଶାକୁ ଲୁଟିଛନ୍ତି ନା ନାହିଁ? ଆପଣ ସୁନାର ପୁରୀକୁ ଲୁଟିଛନ୍ତି ନା ନାହିଁ? ୟାର ଉତ୍ତର ଦିଅନ୍ତୁ। ସିଏ କଣ କରିନାହାନ୍ତି ଆମେ ପଚାରିନୁ, ଆପଣ କଣ କରିଛନ୍ତି ଉତ୍ତର ଦିଅନ୍ତୁ।
ସାର୍ ଟିକେ, ସାର୍, ସାର୍ ଟିକେ, ସାର୍,
ଆମେ ଲୁଟିଛୁ କି କରିଛୁ?
ସମୀର ବାବୁ ଟିକେ,
ଧୈର୍ଯ୍ୟ ଧର।
ସାର୍ ସବୁବେଳେ
26 ତାରିଖ ଏପ୍ରିଲ 26ରେ ପୁରୀବାସୀ ଉତ୍ତର ଦେବେ।
ସାର୍,
ଆପଣଙ୍କର ଏମପି ଏମଏଲଏ, ଆପଣଙ୍କର ବର୍ତ୍ତମାନର ଏମପି ଏମଏଲଏ ମାନେ ଚିଟଫଣ୍ଡ ଦୁର୍ନୀତିରେ ଜେଲରେ ଅଛନ୍ତି ଆଜ୍ଞା।
ଧୈର୍ଯ୍ୟ ଧର ସେଇ ପର୍ଯ୍ୟନ୍ତ, ଏପ୍ରିଲ 26 ପର୍ଯ୍ୟନ୍ତ ପୁରୀବାସୀ ଉତ୍ତର ଦେବେ।
ସାର୍ ଟିକେ ରହିଯାଆନ୍ତୁ ସାର୍।
ଆପଣଙ୍କ ଦଳର ଏମପି ଆଉ ଏମଏଲଏ ମାନେ ଚିଟଫଣ୍ଡ ପଇସା ଖାଇକିରି ବର୍ତ୍ତମାନ ବି ଜେଲରେ ଅଛନ୍ତି, କିନ୍ତୁ ତାକୁ ଆପଣ ଦଳରୁ କାଢି ନାହାନ୍ତି, ତାଙ୍କୁ ଏବେ ବି ଦଳରେ ରଖିଛନ୍ତି।
ଆଜ୍ଞା, ଟିକେ ପଚାରି ଦିଅନ୍ତୁ।
ସାର୍ ସବୁବେଳେ କହୁଛନ୍ତି ରାଜ୍ୟ ସରକାର ଯେ କେନ୍ଦ୍ର ସରକାର ସବୁଥିରେ ଦାୟୀ କହୁଛନ୍ତି। ଦେନ୍ ରାଜ୍ୟ ସରକାର ହେଉଛନ୍ତି ସାର୍ ରିଜିଓନାଲ ପାର୍ଟି, କେନ୍ଦ୍ର ସରକାର ହେଉଛନ୍ତି ସେଣ୍ଟ୍ରାଲ ପାର୍ଟି, ସମସ୍ତେ ଜାଣିଥିବେ। ଯଦି କଂଗ୍ରେସ ଥିଲା ଟାଇମ୍ରେ ସମସ୍ତେ କହୁଛନ୍ତି ରାଜ୍ୟ ସରକାର ଦାୟୀ, କେନ୍ଦ୍ର ସରକାରଙ୍କ ସବୁବେଳେ କହୁଛନ୍ତି ରାଜ୍ୟ ସରକାର ଯେ କେନ୍ଦ୍ର ସରକାର ଦାୟୀ। ଯଦି ରାଜ୍ୟରୁ ଆମେ ସରକାର ଚେଞ୍ଜ କରିଦେବା, ଦେନ୍ ସେ ତ କେନ୍ଦ୍ରକୁ ତ ଦାୟୀ କରିପାରିବେନି ନା। ଏଇଥିରେ ବେଶୀ ଟିକେ କହିପାରିବେ କି? ଏଇ ବିଷୟରେ ଦିପଦ କହିବେ।
ନାଇଁ, ମୁଁ ଟିକେ ସମୀର ବାବୁ,
ମୋର
ରୁହନ୍ତୁ, ପବ୍ଲିକ ପଚାରିବେ।
ମନୋରଞ୍ଜନ ବାବୁ,
ମଞ୍ଚରେ ବସିଥିବା ସମସ୍ତ ଅତିଥିଙ୍କୁ ଗୋଟିଏ ନିବେଦନ, ଦୟାକରି ଯେଉଁ ଆମର ଆଲୋଚନା ଚାଲିଛି, ଆଲୋଚନାଟାକୁ ଅନ୍ୟ ଦିଗକୁ ନିଅନ୍ତୁନି। ମୋର ହେଉଛି ପୁରୀର ବିକାଶ ବିଷୟରେ ପଡ଼ିଛି, ପୁରୀରେ କ'ଣ ବିକାଶ?
ପୁରୀ ନା ପୁରୀ ଜିଲ୍ଲା?
ହଁ
ମନୋରଞ୍ଜନ ବାବୁ, ପ୍ରୋଗ୍ରାମଟା ପୁରୀ ଜିଲ୍ଲା ନା ପୁରୀ?
ହଁ, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା,
ଆଜ୍ଞା।
I am in doubt. ନା, really I am in doubt.
ତେଣୁ Puri ବିକାଶ ବିଷୟରେ ଆଲୋଚନା ହେଲା ବେଳେ ଦୟାକରି
Only Puri town? Manoranjan Babu, only Puri town, ଜିଲ୍ଲା ନା ଟାଉନ?
ଜିଲ୍ଲା, ଜିଲ୍ଲା।
ମନ୍ଦିର ବିଷୟରେ କିମ୍ବା ଦଙ୍ଗା ବିଷୟରେ ଆଲୋଚନା ନ କରି ପୁରୀରେ କ'ଣ ବିକାଶ ହେଇଛି ସେ ବିଷୟରେ ଆଲୋଚନା କରନ୍ତୁ। ଯଦି ଆମେ ଦେଖିବା ପୁରୀରେ କ'ଣ ବିକାଶ ହେଇଛି, ସମସ୍ତେ ନିଜ ଆତ୍ମାକୁ ପଚାରନ୍ତୁ, ନିଜ ଛାତିରେ ହାତ ରଖି କୁହନ୍ତୁ, ଯେତେବେଳେ ଆପଣମାନେ ପିଲା ହେଇଥିଲେ ବଡ଼ ଦାଣ୍ଡରେ ଆପଣ ବଳଗଣ୍ଡି ଆଗକୁ ଯାଇପାରୁନଥିଲେ, ଟାଉନ ନଥିଲା। ଏବେ ଟାଉନ କୁଆଡ଼େ ଲମ୍ବିଛି ଆପଣ ଦେଖନ୍ତୁ ବିକାଶ କ'ଣ ହେଇଛି। ଆଉ ବିଜେପିର ବନ୍ଧୁମାନଙ୍କୁ ମୋର ପ୍ରଶ୍ନ, ବିଜେପି କି ମୁଁ ବହୁତ ଭଲ ପାଏ, ନରେନ୍ଦ୍ର ମୋଦି I love you, କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆର୍ଟିକଲ 370 କେବେ ଉଠିବ? ୟୁନିଫର୍ମ ସିଭିଲ କୋଡ କେବେ ଲାଗୁ ହବ?
ପୁରୁ କଥା କୁହନ୍ତୁ।
ୟୁନିଫର୍ମ ସିଭିଲ କୋଡ କେବେ ଲାଗୁ ହବ? ରାମ ମନ୍ଦିର କେବେ ତିଆରି ହବ? କାଶ୍ମୀରରୁ ସ୍ପେଶାଲ ଆକ୍ଟ କେବେ ଉଠିବ? ଆଫସ୍ପା ଆକ୍ଟ କେବେ ଉଠିବ? ତେଣୁ ଆପଣଙ୍କର ଯୋଉଟା ଆଜନ୍ମ ଏଜେଣ୍ଡା, ବିଜେପିର ଯୋଉ ଆଜନ୍ମ ଏଜେଣ୍ଡା, ଏକ ଦେଶ ଏକ ଚିହ୍ନ ଏକ ରାଷ୍ଟ୍ର ଏକ ଆଇନ, ସେ ଏକ ଆଇନ କେବେ ହବ?
ପୁଲୱାମା ଆକ୍ରମଣ ପରେ ପୁଲୱାମା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ନମନ କରୁଛୁ। ପୁଲୱାମା ଆକ୍ରମଣରେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଉପରେ ଯେଉଁ ଜବାବ ଦେଇକି, ଆକ୍ରମଣ ଦେଇକି ସାରା ପୃଥିବୀରେ ଭାରତର ତାକତ ଏବଂ ସୈନିକର ତାକତ ଦେଇକି ଦେଖେଇଛନ୍ତି ଯେ ଏଇଭଳିଆ ପ୍ରଧାନମନ୍ତ୍ରୀ ଦରକାର ଯେ ଭାରତର ସୁରକ୍ଷା ଦେଇପାରିବ, ଯେ ଭାରତକୁ ସାରା ପୃଥିବୀରେ ନାଁ କରିପାରିବ। ପୁଲୱାମା ଆକ୍ରମଣରେ ପ୍ରଧାନମନ୍ତ୍ରୀ, ପୁରୀ ସହରର ସମସ୍ତ ଯୁବକ ସେଇଥିପାଇଁ ବହୁତ ଖୁସି। ଭାରତ ମାତା କି। ମୁଁ ଟିକେ।
ଆମେ ଏ ବାବଦରେ ଟିକେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ମୁଁ ଆଜ୍ଞା ଉତ୍ତର ଦେବି କି ନାହିଁ?
24 ଘଣ୍ଟା ଭିତରେ ଆମେ ଗୋଟିଏ ଜିନିଷରେ ଭାରି ଖୁସି ଯେ ଜଣେ ପକେଟ ମାରୁ ଯଦି ଚୋର ଯଦି ଧରା ହଉଛି, ସେ 5 ଦିନ ଜେଲରେ ରହୁଛି ପକେଟ ମାରୁଟିଏ। 24 ଘଣ୍ଟା ଭିତରେ ଅଭିନନ୍ଦନ ବର୍ଦ୍ଧମାନକୁ ଯେଉଁଭଳି ଭାରତ ସରକାର ଆଣି ହାଜର କରେଇଲେ, ସାଲ୍ୟୁଟ।
ଭାରତୀୟ ସେନାକୁ ସାଲ୍ୟୁଟ, ଭାରତ ସରକାରକୁ ସାଲ୍ୟୁଟ। ମାତ୍ର 24 ଘଣ୍ଟାରେ ଅଭିନନ୍ଦନ ଆସି ଭାରତ ବର୍ଷରେ ପହଞ୍ଚିଗଲେ। ଗୋଟେ ପକେଟ ମାରୁ ଜେଲରୁ ବାହାରିବା ପାଇଁ 5 ଦିନ ଲାଗୁଛି। ଧନ୍ୟବାଦ ଭାରତ ସରକାର। ଶହୀଦ ଯବାନ ଅମର ରହେ।
ଭାରତ ମାତାଟା ସତିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ତାଙ୍କ ଜମିଦାରୀ। ଭାରତ ମାତାଟା ହଉଛି ସେ ଭାରତ ମାତା, ଭାରତ ମାତା କେ।
ଆପଣ କେତେ ଥର ଶହୀଦ ମାନଙ୍କ ପାଇଁ ପ୍ରଦୀପ ଦାନ କରିଛନ୍ତି?
ତେଣୁ ଏଇଟା ଗୋଟେ ଭାରତ ମାତା, ବନ୍ଦେ ମାତରମ, ଇଏ ହଉଛି ଆମ ସ୍ୱାଧୀନତା ଆନ୍ଦୋଳନର କଥା।
ଆମ ବିଧାୟକ ଏମପିକି ଆମେ କେବେ ଦେଖିନୁ। ପୁରୀର ବିଧାୟକ ମହେଶ୍ୱର ମହାନ୍ତି ଏବଂ ଏମପି ପିନାକୀ ମିଶ୍ର କେତେବେଳେ ଶହୀଦ ମାନଙ୍କ ପାଇଁ ଗୋଟେ ଦୀପ ଜାଳିବା ଆମେ କେବେ ଦେଖିନୁ।
ଏଇଟା ଭାରତୀୟ ଜନତା ପାର୍ଟିର ଜମା ଜମିଦାରୀ ନୁହଁ। କଣ ମାରିଲେ ଧଇଲେ କହୁଛ?
ଆପଣ କେବଳ ବିଜୁ ବାବୁଙ୍କ ଜନ୍ମତିଥିରେ ଆସିକି ଦୀପ ଜାଳିବେ, କେବେ ବି ଆମେ ଦେଖିନୁ ଶହୀଦ ମାନଙ୍କ ପାଇଁ ଆମ ବିଧାୟକ ମହେଶ୍ୱର ମହାନ୍ତି କିମ୍ବା ଏମପି ପିନାକୀ ମିଶ୍ର ଗୋଟେ କ୍ୟାଣ୍ଡେଲ କୋଉଠି ଜାଳିବା ଆପଣମାନେ ଦେଖିଛନ୍ତି?
ମନୋଜ ବାବୁ, ପିଙ୍କୁ ବାବୁ, ପିଙ୍କୁ ବାବୁ,
ଆପଣମାନେ ଦେଖିଛନ୍ତି କେବେ? କେବେ ଆମେ ଦେଖିନୁ।
ପିଙ୍କୁ ବାବୁ
କିନ୍ତୁ ବିଧାୟକଙ୍କର ଫୁଲ କୁଣ୍ଡ ଭାଙ୍ଗିଗଲା ବୋଲି ସମୀର ଭାଇ ଆସିକି କାନ୍ଦିଲେ।
କଣ ମନୋରଞ୍ଜନ ବାବୁ, ବନ୍ଦ କରିଦିଅନ୍ତୁ।
ଆଜ୍ଞା, ମନୋଜ ବାବୁ, ପିଙ୍କୁ ଆଜ୍ଞା, ଇଏ ସମୀର ବାବୁ ବି ବିଜେପିରେ ଥିଲେ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଓ ମନୋରଞ୍ଜନ ବାବୁ, ଏଠି ୱାନ୍ ଆକ୍ଟ ପ୍ଲେ କରନ୍ତୁ, ଆମେ ପଳାଉଛୁ।
ସମୀର ବାବୁ ବି ଦିନେ ବିଜେପିରେ ଥିଲେ।
ଏଠି ୱାନ୍ ଆକ୍ଟ ପ୍ଲେ ନୁହଁ।
ସମୀର ବାବୁ ଦିନେ ବିଜେପିରେ ଥିଲେ, ସେ ବି ଭାରତ ମାତା କି ଜୟ କହୁଥିଲେ।
Don't use this mancha as one act play, Manoranjan, please.
Sir, ଆପଣ କହିଲେ ସମୀର ସାର୍ଙ୍କୁ ଆନ୍ସର ସାର୍ ଟିକେ। ନା ନା ସାର୍, ଆପଣ ସାର୍ କହିଲେ।
ଆପଣ ବସନ୍ତୁ, ଆରାମସେ ବସନ୍ତୁ।
ନା ନା ସାର୍, ହଁ ବସିକି କହୁଛି ସାର୍।
ବିନାୟକ ବାବୁ କୁହନ୍ତୁ, ବିନାୟକ ବାବୁ କୁହନ୍ତୁ,
କଣ ଆମେ ଗଣମାଧ୍ୟମରେ ଯାଉଛେ, ଲାଇଭ
ସୌହାର୍ଦ୍ଦ ରଖିବା ସମସ୍ତେ,
ଦୟାକରି ଆସନ ଗ୍ରହଣ କରନ୍ତୁ।
ଯାଉଛେ, ଏଠି ଆମର ଶୋ କରୁଛେ କଣ?
ସୌହାର୍ଦ୍ଦ ରଖିବା, ସୌହାର୍ଦ୍ଦ ରଖିବା,
ପଦ ଭାଇ, ବୁଲୁ ଭାଇ,
ବାପୁନି, ଟିକେ ପାଣି ଆଣି ମତେ ପିଆ।
ଆପଣମାନେ ଦୟାକରି ଆସନ ଗ୍ରହଣ କରନ୍ତୁ ପ୍ଲିଜ।
ଶାନ୍ତି ରକ୍ଷା କରନ୍ତୁ।
ଆମେ ଏଠୁ ବାହାରି ଗଲା ପରେ ପୁଣି ସମସ୍ତେ ଏକ ହବା, କିନ୍ତୁ ଏଠି ତର୍କ ଚାଲିଛି।
ଭାଇମାନେ, ଟିକେ
ତର୍କ ହଉ, ତର୍କ ହେଲେ ଅର୍କ ବାହାରିବ, କିଛି ବଡ଼ କଥା ନୁହେଁ।
ଭାଜପା ନଥିଲା। ଦୟାକରି ଦିଅନ୍ତୁ, ଟପିକ୍ ଚେଞ୍ଜ କରିବାକୁ ଦିଅନ୍ତୁ,
ଏ ମାନସ
ଉତ୍କ୍ଷିପ୍ତ ହବାର ଆବଶ୍ୟକତା ନାହିଁ।
ନହେଲେ ଚାଲିବ। ଆପଣ କିଛି କହୁନାହାନ୍ତି।
କେହି କାହା ଉପରେ କିଛି ରାଗ ରୋଷ ନାହିଁ। ଏଇଟା ଆମ ନିଜ ଭିତର କଥା। ଲଢ଼େଇ ହବ ଦଳୀୟ ଭାବରେ ଏବଂ ଅନ୍ୟାନ୍ୟ ଭାବରେ, କିନ୍ତୁ ରାଗରୋଷ ହେଇପାରିବ ନାହିଁ।
ବସିଯାଆନ୍ତୁ, ବସିଯାଆନ୍ତୁ,
ଦୟାକରି ଆପଣଙ୍କୁ ନିବେଦନ,
କୁହନ୍ତୁ।
ଦୟାକରି ଟିକେ ବସନ୍ତୁ ଭାଇମାନେ।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ମର୍ଯ୍ୟାଦା ରକ୍ଷା
ଗୋଟିଏ ମିନିଟ୍ ଶୁଣିବେ କି? ଗୋଟିଏ ମିନିଟ୍,
ଭାଇମାନେ, ପ୍ରୋଗ୍ରାମଟା
କରନ୍ତୁ।
ଗୋଟିଏ ମିନିଟ୍ ଶୁଣିବେ କି?
କରିବା, ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରନ୍ତୁ ଭାଇମାନେ।
ଗୋଟିଏ ମିନିଟ୍ ଶୁଣନ୍ତୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ କାଇଣ୍ଡଲି ସମସ୍ତେ ଶୁଣନ୍ତୁ। ଆଚ୍ଛା, ଆପଣ ମାନେ ସମସ୍ତେ କହୁଛନ୍ତି, ମୁଁ ତ କହୁନି। ଜିନ୍ଦାବାଦ ଆପଣମାନେ କରୁଛନ୍ତି, ମୁଁ ତ କରୁନି। ତ ଆପଣମାନଙ୍କ ଭିତରୁ ସମସ୍ତେ ଯଦି ଏକା ସାଙ୍ଗରେ ପାଟିତୁଣ୍ଡ କରିବେ, ସମସ୍ତେ ଯଦି କହିବେ ଆମେ ଏକା ସାଙ୍ଗରେ କହିବୁ, ତାହେଲେ ଆମେ କେମିତି କରିବା?
କାର୍ଯ୍ୟକ୍ରମର ମର୍ଯ୍ୟାଦା ରକ୍ଷା କରନ୍ତୁ ଭାଇ।
ହଁ, ତ ଆରାମସେ ଆପଣମାନେ ବସନ୍ତୁ। ଯାହାର କହିବାର ଅଛି ଜଣ ପରେ ଜଣେ ଯଦି କହିବେ ଆରାମସେ କହିପାରିବେ। ଆପଣ ଏତେ ଲୋକଙ୍କୁ ମୁଁ କେମିତି କଣ୍ଟ୍ରୋଲ କରିବି? ସମସ୍ତେ ଯଦି ଏକା ସାଙ୍ଗରେ କଥା କହିବାକୁ ଚାହିଁଲେ କେମିତି କରିବା? ସମସ୍ତଙ୍କ ପାଖକୁ ମୁଁ ଯିବି। ଆଉ ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ସ୍ପେଶାଲି ଅନୁରୋଧ କରିବି, ଆପଣ କାଇଣ୍ଡଲି ଟିକେ ଉପରେ କହିବେ ଆଉ କାହାକୁ ଇଣ୍ଟରଫିୟର କରିବେନି। ଜଣେ ଯିଏ କହୁଛନ୍ତି, ବିନାୟକ ବାବୁ ଏପର୍ଯ୍ୟନ୍ତ କହିନାହାନ୍ତି, କୃଷ୍ଣ ବାବୁ କହିନାହାନ୍ତି। ଓକେ, କାଇଣ୍ଡଲି ସାଇଲେଣ୍ଟରେ ବସନ୍ତୁ, ସାଇଲେଣ୍ଟଲି ବସନ୍ତୁ। ମୁଁ ସମସ୍ତଙ୍କ ପାଖକୁ ଯିବି, ଯାହାର ଯାହା ପଏଣ୍ଟ ଅଛି ସମସ୍ତେ କହିବେ। ଓକେ, ଆମ ସହିତ ପୁରୀର ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଉଠାଇବା ପାଇଁ ଇଚ୍ଛୁକ। କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। 2014ରେ ଆମର ଶାସକ ଦଳର ଇସ୍ତାହାର ଥିଲା 2 ଲକ୍ଷ ବସ୍ତି ବାସିନ୍ଦାକୁ ଜମି ପଟ୍ଟା।
ଏବେ ଜମି ପଟ୍ଟା ମିଳିଛି କି ନାହିଁ?
ଭାଇ, ପୁରୀର ବାସ୍ତବିକ ସମସ୍ୟା ହେଉଛି, ସେତେବେଳେ କଂଗ୍ରେସ ନଥିଲା, ଭାଜପା ନଥିଲା, ବିଜୁ ଜନତା ଦଳ, ଜନତା ଦଳ ବି ନଥିଲା, କିନ୍ତୁ ପୁରୀ ସହର ଥିଲା, ପୁରୀର ଅଧିବାସୀ ଥିଲେ। ଆଉ ସେ ଚିରାଚରିତ ଯୁଗରୁ ଆଜି ଯାଏଁ ଭୂ ସମ୍ପତ୍ତି ନେଇକି ସମସ୍ୟା ଲାଗି ଆସିଛି। ଆଉ ସେଥିପାଇଁ ଗୋଟେ ପରିଷଦ, ବହୁତ ଗୁଡ଼ିଏ ଆଇନଜୀବୀ ମାନେ ସେଥିରେ ଥିଲେ। ସେମାନେ କେତେ ଜଣ ଇହକାଳ ପରିତ୍ୟାଗ କଲେଣି, କିନ୍ତୁ ସମସ୍ୟା ସୁଧୁରିନି ଏଠି।
ଇଲେକ୍ସନ ପରେ ଆପଣ କ'ଣ ଚାହୁଁଛନ୍ତି?
ହଁ ଭାଇ, ଦେଲେ ଜମି ପଟ୍ଟା ସମ୍ବନ୍ଧରେ ଦେଇଛନ୍ତି, ସେଇଟା ହେଉଛି ପ୍ରମାଣପତ୍ର। ମୋ ଜାଣିବାରେ ପ୍ରିୟଦର୍ଶନ ଭାଇ ଅଛନ୍ତି, ସମୀର ଭାଇ ଅଛନ୍ତି, ସେ ବି ଆଇନଜୀବୀ, ମୁଁ ବି ଆଇନଜୀବୀ, କୃଷ୍ଣ ସାର୍ ବି ଅଛନ୍ତି। ମୋତେ ଖାଲି କୁହନ୍ତୁ, ରାଜସ୍ୱ ଆଇନର କେଉଁ ପରିଚ୍ଛେଦରେ ପ୍ରମାଣପତ୍ର ବୋଲି ଅଛି? ସେ ପ୍ରମାଣପତ୍ର ଯିଏ ପାଇଛି ତାକୁ ତହସିଲଦାର ରେସିଡେନ୍ସ ସାର୍ଟିଫିକେଟ୍ ଦେଉନି, ବ୍ୟାଙ୍କ ଲୋନ୍ ଦେଉନି।
କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଆଜ୍ଞା, ଏଇ ଯେଉଁଠି ଆପଣ ସଭା କରୁଛନ୍ତି, ସବୁଠୁ ବଡ଼ ବସ୍ତି ବଳିଆପଣ୍ଡା ବସ୍ତି ପୁରୀର ଏଇଠି ଅଛନ୍ତି। ସେ ଲୋକମାନଙ୍କ ପାଖରେ ପ୍ରମାଣପତ୍ର ମିଳିଛି, କିନ୍ତୁ ତାର ବିନିଯୋଗ କରିପାରୁନାହାନ୍ତି, ତାର ଫାଇଦା ସେ ନେଇପାରୁନାହାନ୍ତି।
ସେଇଟା ଗୋଟେ ପ୍ରବଞ୍ଚନା, ପ୍ରମାଣପତ୍ର ଗୋଟେ ପ୍ରବଞ୍ଚନା, ପ୍ରମାଣପତ୍ର ଗୋଟେ ପ୍ରବଞ୍ଚନା, ସେଥିରେ କୌଣସି ଆଇନଗତ ସ୍ୱୀକୃତି ନାହିଁ ତା ପଛରେ।
କେବେ ପାଇବେ?
ମୋର କହିବା କଥା, ସମୀର ଭାଇଙ୍କି, ସମୀର ବାବୁଙ୍କୁ ମୋର କହିବା କଥା, ସେ ଜଣେ ଭଲ ବିଧାୟକ, ଭଲ ବହୁତ ଦିନ ହେଲା ବିଧାୟକ ହେଲେଣି, ସବୁ କାମ କରନ୍ତି। ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଡିସ୍କସନ୍ ହେଲାବେଳେ ଆମେ ବି ସେଇ କଥା ହେଇଥିଲେ ଯେ ଯେଉଁ କହିଲେ ଏଠି ଯେ ଲୋକଙ୍କର ମାନେ ତାକତ ନାହିଁ, ଯୋଡ଼େ ଝିଅକୁ ଇଏ କରୁଥିଲେ ଆଉ ଆମେ ବାହାରିକିରି କହିପାରିବା ନାହିଁ ବୋଲି। ମୁଁ ଗୋଟେ ହେଉଛି ପ୍ରତ୍ୟକ୍ଷଦର୍ଶୀ ଆଜ୍ଞା। PWD office ପାଖରେ ଦିନ 3ଟା ବେଳେ, ଏଇ 20 ଦିନ ମାସେ ଭିତରେ ଯୋଡ଼ିଏ ଝିଅ ପିଲାଙ୍କୁ ଗୋଟିଏ ମଦ ଖାଇକି ଆସି ବସିଥିବା ପିଲାମାନେ ମାଡ଼ କଲେ। ସେ ଝିଅ ଯୋଡ଼ିକ ପଡ଼ିକିରି ରହିଲେ, ତାଙ୍କର ଖଣ୍ଡିଆ ଖାବରା ହେଲା। ସିଏ ବସ୍ତିର ସମସ୍ତ ଲୋକ ଉଠି ଆସିକିରି ସେଠି ଯେତେ ଲୋକ ଠିଆ ହେଇଥିଲେ ସମସ୍ତଙ୍କୁ ପିଟୁଛନ୍ତି, ଜଣେ ବି କେହି ବାହାରିକିରି କହୁନାହାନ୍ତି।
ମୁଁ କହିଲି ପୋଲିସ PCR ଭ୍ୟାନ୍କୁ ବି ଡାକିଲି, PCR van ଆଇଲା, ତାଙ୍କ ସପୋର୍ଟରେ କହିଲା ତେମେ କାହିଁ ବାହାରିଛ। ଇଏ ହେଉଛି ଦେଶର ବର୍ତ୍ତମାନ ରାଜ୍ୟର ଦାଦି ସରକାର ଦାୟୀ ନା।
ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ବର୍ତ୍ତମାନ ସିଏ କ'ଣ କରୁଛନ୍ତି କ'ଣ ନାହିଁ ଅଲଗା କଥା। ବର୍ତ୍ତମାନ ସରକାର ଓଡ଼ିଶାରେ ଯେଉଁ ଅରାଜକତା ଚାଲିଛି, ସିଏ କ'ଣ ନିଜେ ମାନ୍ୟବର ବିଧାୟକ ନିମାପଡ଼ା ଜାଣୁନାହାନ୍ତି କ'ଣ ଚାଲିଛି? ସିଏ କହୁଛନ୍ତି ତାଙ୍କ ଦଳ ପାଇଁ ସିଏ କହିବେ, ତାଙ୍କ ସରକାର ପାଇଁ ସିଏ କହିବେ। କିନ୍ତୁ ମୋର ଗୋଟେ ଅନୁରୋଧ ଜିଲ୍ଲା ତରଫରୁ, ଆମେ ହେଡ଼କ୍ୱାର୍ଟର ଲୋକ, ମୁଁ ବି ଆପଣଙ୍କ ଜିଲ୍ଲାର, ମୋ ଘର ବି ଇଞ୍ଚଳ ଆଜ୍ଞା, ଆପଣ ବି ମୋର 1 ନମ୍ବର ବୁଥ, ଯେ ଆପଣ ଗୋଟେ ଅନୁଧ୍ୟାନ କରନ୍ତୁ। ବହୁତ ସେ ଗୋଟେ ଥର ଆପଣଙ୍କୁ କହିଥିଲି ଟାଉନ୍ ହଲ୍ରେ ସେଇ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆପଣ କହିଥିଲେ ସମସ୍ତେ ପାଇବେ। ମୁଁ ସେକେଣ୍ଡ ଟାଇମ୍ କହୁଛି, ଆପଣ ଟିକେ ନିଜେ କୁହନ୍ତୁ ଯେ ପ୍ରକୃତ ଠିକ୍ ଚାଲିଛି ନା ନାଇଁ ଠିକ୍ ଚାଲିନି।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ନେକ୍ସଟ ଆପଣଙ୍କର, ହଁ କୁହନ୍ତୁ, ଆପଣଙ୍କର କ'ଣ ଇସ୍ୟୁ ଥିଲା କୁହନ୍ତୁ। ମୁଁ ପଛକୁ ଯାଉଛି, ଆପଣ ପାଖକୁ ଯାଉଛି, ମୁଁ ଯିବି କାହିଁଲେ ସମସ୍ତେ ଟିକେ ଆରାମ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଟିକେ 2 ମିନିଟ୍ ଡିସିପ୍ଲିନ୍ ବସନ୍ତୁ। ମୁଁ 5ଟି ପ୍ରଶ୍ନର ଉତ୍ତର ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ମାଗିବାକୁ ଚାହେଁ। ବନ୍ଧୁଗଣ, 19 ବର୍ଷ କାଳ ଶାସନରେ ଆପଣ ପୁରୀ ସହରର ବିକାଶ ଧାରାରେ ଯେଉଁ ଆପଣ ଯିବା ପାଇଁ ଚିନ୍ତା କରୁଛନ୍ତି, ରଣଭୂମି ବୋଲି ବର୍ତ୍ତମାନ ପ୍ରୋଗ୍ରାମ ଚଲେଇଛନ୍ତି କନକ ନ୍ୟୁଜ୍ରୁ। ପ୍ରଥମେ ମୁଁ ଗଣମାଧ୍ୟମ ଧନ୍ୟବାଦ ଦେବି ଯେ ରଣଭୂମିଟା କେବଳ ରଣଭୂମି ନୁହେଁ, ଏହା ଏକ ରାଜନୈତିକ ପୃଷ୍ଠପୋଷକ ରହିକରି ଚାଲୁଛି।
ସମସ୍ତେ ଅପେକ୍ଷା କରିଛନ୍ତି।
ପ୍ରଶ୍ନ ହେଉଛି ଯେ ଆପଣ ପ୍ରଥମ ଯେଉଁ କହିଛନ୍ତି ବିକାଶ ନାଁରେ ମଞ୍ଚ କରିଛନ୍ତି, ସେ ବିକାଶ ବିଷୟରେ ଚିନ୍ତା କରିବା।
ହଁ
ମନ୍ଦିରରେ ଧାଡ଼ି କାହିଁ ହେଲା, ଲାଇନ୍ କାହିଁ ହେଲା, ଆନ୍ଦୋଳନ କାହିଁ ହେଲା, ଏକ ଟ୍ରାକ୍ ଆପଣ ଭୁଲ ନ କରିକିରି ଆମକୁ ଭୁଲ ପଥ ନ ନିଅନ୍ତୁ।
ହଁ ହଁ ହଁ
ଆମେ ଆପଣଙ୍କୁ ପ୍ରଥମ କହୁଛୁ, ବିକାଶ ଏହା ହେଇଛି ଯେ ଶ୍ରୀମନ୍ଦିରଠୁ ଧରି ସମୁଦ୍ର କୂଳ, ସମୁଦ୍ର କୂଳଠୁ ରଜା ଷ୍ଟେସନ, ଷ୍ଟେସନଠୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡଠୁ ସିଦ୍ଧମହାବୀର, 7ଟି ଥାନା ପୁରୀ ସହରରେ ଅଛି। 19 ବର୍ଷ ଆଗ ପ୍ରଥମେ ମାଗିବା ଯେ ପୁରୀ ସହରର 7ଟି ଥାନାରେ କେତେଟି ଯୁବକ ମର୍ଡର ହେଇଛନ୍ତି ଆଉ ୟା ପରେ ପୁଲିସ କ'ଣ ଆକ୍ସନ୍ ନେଇଛି।
ହଁ,
ତାଳି ମାରନ୍ତୁନି, ଡିଷ୍ଟର୍ବ କରନ୍ତୁନି। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଏଠି ନିଶା ନାଁରେ ବାଜା ସିଗାରେଟ, କୋରା ନାଁରେ କୋରେକ୍ସ, ଚକା ନାଁରେ ବଟିକା, ଆତଙ୍କବାଦୀ ନାଁରେ ମାଓବାଦୀଙ୍କ ନାଁରେ ବାଂଲାଦେଶୀ, ବସ୍ତି ବାସିନ୍ଦାଙ୍କ ପଟ୍ଟା ଦେବା ନାଁରେ ଲୋକାଲ ଲୋକଙ୍କୁ ଭାବିକିରି ବସ୍ତିକି ରଖି ଗୁଣ୍ଡାରାଜ ଚାଲିଛି। ପ୍ରଥମରୁ ପ୍ରଶ୍ନ ଥିଲା ଯେ ଦୁଇ ଦଳର ନେତା କାହିଁ ଏଠି ଉଦ୍ଭୂତ ହେଇପାରୁନାହାନ୍ତି, ତୃତୀୟ ଦଳ ଯେଉଁ ଲୋକେ ଅଛନ୍ତି ତାକୁ କାହିଁ ଭୋଟ ଦେଉଛନ୍ତି? ମାନସିକ, ଶାରୀରିକ, ଆର୍ଥିକ ତିନି ପ୍ରକାର ଦଣ୍ଡ ଭୋଗିବାକୁ ଏ ଗରିବ ସମାଜକୁ ପଡୁଛି। ଯିଏ ଏଠି ମୁଣ୍ଡ ଟେକିଲା ତା ମୁଣ୍ଡ କଟା ଦିଆଯାଉଛି, ଚାହେ ସେ ସିଙ୍ଗାରୀ ହୁଅନ୍ତୁ, ନେତା କାଟୁଛନ୍ତି।
କିଏ କାଟି ଦଉଛି ମୁଣ୍ଡ? ଅନ୍ୟମାନେ କ'ଣ ଦୁର୍ବଳ, ତାଙ୍କ ମୁଣ୍ଡ କାଟି ଦଉଛନ୍ତି?
ଦୁର୍ବଳ ନୁହେଁ, ଦୁର୍ବଳ ବୋଲି ପ୍ରଶ୍ନ ଆପଣ କ'ଣ କରୁଛନ୍ତି?
ତାହେଲେ ମୁଣ୍ଡ କେମିତି କାଟିଲେ?
ମୁଁ ଭାବୁଛି ଆପଣ ତାଙ୍କ ଫରରେ ଅଛନ୍ତି। ମୁଁ ଭାବୁଛି ଆପଣ ତାଙ୍କ ଫରରେ ଅଛନ୍ତି।
ମୁଁ କହିଲି ମୁଣ୍ଡ କାହିଁକି କାଟୁଛନ୍ତି, କାହିଁକି ମୁଣ୍ଡ କାଟୁଛନ୍ତି?
ଏଥିପାଇଁ ଯେ ନେତା ଏଠି ଉତ୍ତର ପାଇଁ ନେତା ଦଉନାହାନ୍ତି। ଯାହା ମୁଁ ଆପଣ ୟା ପୂର୍ବରୁ ଦେଖୁଛି, ଏ ଦେବାଶିଷ ବାବୁ ଜଣଙ୍କ ଭିଡ଼ିଓ ଆମେ ଦେଖିଲୁ ଯେ ଜଣଙ୍କୁ ଧକ୍କା ଦଉଛନ୍ତି।
ହଁ,
ସେ ବାବୁ ଆମେ ଦେଖିଲୁ ଯେ ଆତ ଶୁଣି ଶୁଣନ୍ତୁ, ସେ ଜଣେ ବିଧାୟକ ଆମେ ଦେଖିଲୁ ଯେ ବର୍ତ୍ତମାନ ଶହୀଦ ହେଇଥିବା ପୁଲୱାମା ଆକ୍ରମଣର
ପୁରୀରେ କ'ଣ ହଉଛି? ହଁ ରୁହନ୍ତୁ,
ମନୋରଞ୍ଜନ ବାବୁ ଏଠି ପ୍ରଶ୍ନ ପଚରା ହଉଛି ନା ଭାଷଣ
ପୁରୀ।
ଯବାନର ଦାଦାକୁ ମାରୁଛନ୍ତି।
ଦିଆହଉଛି?
ଓକେ ଓକେ,
ଓ ମନୋରଞ୍ଜନ ବାବୁ,
ବୁଝିପାରିଲେ? ଶୁଣନ୍ତୁ,
ମୁଁ ଯିବି ଆପଣଙ୍କ।
ଗୋଟେ ସମୟ କେତେ ସମୟ ମାଇକ୍ ୟୁଜ୍ କରିବ?
ଗୁଣ୍ଡାଗିରି ଶାସନ ଏତେ ପୁରୀ ଜିଲ୍ଲାରେ ବଢ଼ିଯାଇଛି ଯେ ଆଜକୁ 30 ବର୍ଷ ଆମେ ୟାର ଅନୁଭବ କରୁଛୁ।
ଓକେ ଓକେ, ବସନ୍ତୁ ପ୍ଲିଜ,
ଆଉ
ଆଉ କେତେ ସମୟ କହିବ ଭାଇ?
ବସନ୍ତୁ।
ମ୍ୟୁନିସିପାଲିଟି ମଠ ଜାଗା ଲୁଟି ଚାଲିଛନ୍ତି,
ହଁ,
ଓକେ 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 ଓକେ,
municipality Swargadwar ଜାଗା ଲୁଟୁଛନ୍ତି।
ମୁଁ ଆସିଲି, ଟିକେ ପଛକୁ ଆସ।
ମୁଁ କୋଶ୍ଚିନ୍ ପଚାରିବାକୁ ଚାହେଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ କେତେ ସୁଧାରିଛନ୍ତି?
ପୁରା ମତେ କହିବାକୁ ସୁଯୋଗ ଦେଲା ବେଳେ ମୁଁ ପୁରା ଉତ୍ତର ଦେବି, ଧୈର୍ଯ୍ୟ ଧର।
ଆପଣ ପାଖକୁ ଯିବି, କୁହନ୍ତୁ କୁହନ୍ତୁ।
ସବୁ ଉତ୍ତର ମୋ ପାଖେ ଅଛି।
ହଁ,
ଆଜ୍ଞା, ବିଜେଡି ଲାପଟପ୍ ମୋବାଇଲ ଦେଲା ଆଜ୍ଞା, ଯୋଗାଯୋଗ ସମସ୍ୟାଟା ଦୂର ହୋଇପାରିବ। ମୋର କୋଶ୍ଚିନ୍ ହେଲା, ମୋର ଏବେ ରିସେଣ୍ଟଲି ଗାଡ଼ି ଚୋରି ହେଲା, ମୁଁ ଯାଇକି ଟାଉନ୍ ଥାନାରେ ଏଫଆଇଆର୍ ଦେଲି, OLX add ଦ୍ୱାରା ମୋର ଗାଡ଼ି ଚୋରି ହେଲା। ମୁଁ ଟାଉନ୍ ଥାନାରେ ଯେତେବେଳେ ଏଫଆଇଆର୍ ଦେଲି, ସିଏ ମୋତେ ଟାଉନ୍ ଥାନାରେ ଜଣେ ପୋଲିସ ବାବୁ କହିଲେ ଯେ ଆମ ଓଡ଼ିଶା ସରକାର ଏଇଭଳି ଫାସିଲିଟି ଦେଇନାହାନ୍ତି ଯେ ଆମେ କୌଣସି ଆଡ଼କୁ ମେଲ୍ କରିପାରିବୁ। ମେଲ୍ର ସୁବିଧା ଆଜ୍ଞା ଟାଉନ୍ ଥାନାରେ ନାହିଁ।
ଓକେ, ଠିକ ଅଛି। ଗୋଟେ ପ୍ରଶ୍ନ, ଇଲେକ୍ସନ ସମୟରେ ଏମିତିଆ କୋଶ୍ଚିନ୍ ଆସିବା ଦରକାର ଯାହାଫଳରେ ନେତାମାନେ ସତର୍କ ହେବେ ଏବଂ ଆପଣ ପଦକ୍ଷେପ ଗ୍ରହଣ କରିବେ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ। ଓକେ ଓକେ, କୁହନ୍ତୁ।
ଏଠି ସମସ୍ତେ ଗୁରୁଜନ ବସିଛନ୍ତି, ତାଙ୍କୁ ନମସ୍କାର। ପ୍ରଥମେ ଏଠି ଆମର ଯେଉଁ ସମସ୍ତେ ବସିଛନ୍ତି ବିଭିନ୍ନ ଦଳରୁ, ତ ଆମର ଜଣେ ବିଜେପି, ଜଣେ ପଏଣ୍ଟ ଏଇ କଥା କହୁଛି ଯେ ବିଜେଡ଼ି ତ କାମ କରୁଛି 35 ବର୍ଷ ହେଲା, କିନ୍ତୁ ଏଠି ଯେଉଁ ତିନି ଜଣ ବସିଛନ୍ତି ବିଜେପି, କଂଗ୍ରେସ ଆଉ ନିର୍ଦ୍ଦଳୀୟ, ସେ ଆଗ ନେତୃତ୍ୱ ନିଅନ୍ତୁ, ଆଗ କ'ଣ କରିବେ କୁହନ୍ତୁ। କଥାରେ କେହି ପେଟ ପୁରାନି, କାମ କରିକି ଦେଖିବା ଦରକାର। ଆପଣ କ'ଣ କାମ କରୁଛନ୍ତି ସେଇଟା ଆଗ ଦେଖାନ୍ତୁ, ଆଗ ନେତୃତ୍ୱ ନିଅନ୍ତୁ। ଆଉ ମାସେ ପରେ ଇଲେକ୍ସନ ଦେଖିବେ ଆପଣ କ'ଣ କରୁଛନ୍ତି, ଲୋକମାନେ ପ୍ରମାଣ ଦେବେ। ଆପଣ ସେଇ କାମ କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ।
ଓକେ ଓକେ ଓକେ, ମୁଁ ଟିକେ ଯିବି ସମୀର ବିନାୟକ ବାବୁ କହିନାହାନ୍ତି ମୋଟେ। ବିନାୟକ ବାବୁ, ଏ ଯୋଉ ଇସ୍ୟୁ ଆସୁଛି, ହଁ, ଏ ସମ୍ପର୍କରେ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ?
ଆଜ୍ଞା ଶୁଣନ୍ତୁ, ମୋ କଥାଟା ମୁଁ ଆଗ କହିଦିଏ। ବର୍ତ୍ତମାନ ରାଜ୍ୟ ସରକାର ଯେତେକ ଯୋଜନା ବର୍ତ୍ତମାନ କରିଛନ୍ତି, ଏଠି ଯେତେକ ଲୋକ ଆମେ ବସିଛୁ, ଆମର ମଧ୍ୟବିତ୍ତ ଗରିବ ଲୋକଙ୍କ ପାଇଁ କ'ଣ ଅଛି?
ହଁ,
ଆମେ କିଏ ଲ୍ୟାପଟପ୍ରେ ଅଛି, କିଏ ସେଠି କାଳିଆ ଯୋଜନାରେ ଅଛି, କିଏ ସେ ଅଛି ପିଠା ଯୋଜନାରେ ଅଛି, କିଏ ସେ ସେଠି କମଳରେ ଅଛି, କିଏ ସେ ବଲ୍ ଲାଇଟ୍ ପାଇଛି, କିଏ ସେଇ ଯୋଜନା ସବୁ ପାଇଛି। ସମସ୍ତ ଯୋଜନା ତାଙ୍କ ଦଳୀୟ ଭିତରେ ଲୋକଙ୍କୁ ଦିଆଯାଇଛି।
ଓକେ,
କୌଣସି ସିଏ ଲୋକଙ୍କୁ ଦିଆଯାଇନାହିଁ, ସମସ୍ତ ଦଳୀୟ ଲୋକଙ୍କୁ ଦିଆଯାଇଛି। ୟାର ଜବାବ ତାଙ୍କୁ ମୁଁ ପଚାରୁଛି, ତାଙ୍କୁ କ'ଣ ପାଇଁ ମଧ୍ୟବର୍ତ୍ତୀ ଲୋକମାନେ ଆଜି ହତାଶ ହେଇକି ଅଛନ୍ତି? ବର୍ତ୍ତମାନ ସବୁ ଶୁଣ, ଟିକେ କିରାସିନ ବି ମଧ୍ୟକୂଳ ଲୋକ ପାଉଥିଲେ, ସିଏ ବି ନାହିଁ। ଚାଉଳ ଟିକେ ପାଉଥିଲେ, ଗହମ ଟିକେ ପାଉଥିଲେ, ଚିନି ଟିକେ ପାଉଥିଲେ, କିଛି ନାହିଁ ମଧ୍ୟକୂଳ ଲୋକମାନେ। ତାର ଉତ୍ତର ଦିଅନ୍ତୁ।
ସମୀର ବାବୁ, ଏ ମଧ୍ୟବିତ୍ତଙ୍କ ପାଇଁ ଆପଣଙ୍କ ସରକାର କ'ଣ କରୁଛି?
ମୁଁ ପ୍ରଥମେ ଏକ ଆଇନ ଶୃଙ୍ଖଳା ଆଜ୍ଞା
ମଧ୍ୟବିତ୍ତଙ୍କ ପାଇଁ ସରକାର କ'ଣ କରୁଛି?
କହୁଛି, ମୁଁ ଆସିବି।
ହଁ
ଆଉ ଯାହା ବନ୍ଧୁମାନେ ଆଲୋଚନା କରିଥିଲେ, ଭାଇ ଆମର ଆଇନ ଶୃଙ୍ଖଳା କଥା କହିଲେ।
ହଁ
ଆମର ସମ୍ବିଧାନବିତ ଆଇନ ଶୃଙ୍ଖଳା ଭାରତବର୍ଷରେ ରହିବ, ପୃଥିବୀରେ ରହିବ, ସେଇଥିପାଇଁ IPC ଅଛି। ଯଦି ଏସବୁ କିଛି ନଥାନ୍ତା, ଇଣ୍ଡିଆନ ପେନାଲ କୋଡ କାହିଁ ଥାନ୍ତା?
ହଁ, ଆପଣ କ'ଣ କରୁଛନ୍ତି?
ସରିଯାଉ, ମୁଁ ଯାଉଛି, ମୁଁ ଆପଣ ମୁଁ ଯାଉଛି।
ପୋଲିସ କ'ଣ କରୁଛି? ହଁ
ଆଇନ ଶୃଙ୍ଖଳା ହେଉଛି, ଆଇନ ଶୃଙ୍ଖଳାକୁ ଦମନ କରାଯାଉଛି ଦୃଢ଼ ହସ୍ତରେ।
ହଁ
ଆପଣଙ୍କର ଯେଉଁ ଆପଣଙ୍କର ଅଛି, ଭାରତବର୍ଷର ଯେଉଁ କୋଡ ଅଛି, କେଉଁ ରାଜ୍ୟରେ କେତେ ଆଇନ ଶୃଙ୍ଖଳା ଅଛି, ମୋର ତାର ନାଁଟା ମନେ ପଡ଼ୁନି, ଆପଣ କହିପାରିବେ ବେଟର।
ହଁ, ପୁରୀ ସହରରେ ଆଇନ ଶୃଙ୍ଖଳା କେମିତି ଅଛି?
ମୁଁ ଯାଉଛି। ତେଣୁ ସେଥିରେ ପୁରୀ ସହର କଥା କହୁନି, ସାମଗ୍ରିକ ଭାବରେ ଓଡ଼ିଶା।
ଆପଣଙ୍କ ଜିଲ୍ଲାରେ କେମିତି? ଟିକେ ପୁରୀ କଥା କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ପୁରୀ
ହଁ,
ପୁରୀରେ ଗଲେ ନିଜେ ବିଧାୟକ ଗୁଳି ମାଡ଼ ଖାଉଛନ୍ତି, ନିଜେ ବିଧାୟକ ଶାବଳ ମାଡ଼ ଖାଉଛନ୍ତି।
ଓକେ ଓକେ, ପ୍ଲିଜ,
ଆଉ ୟାଠୁ ବଳିକି ଗୁଣ୍ଡାରାଜ କଣ ଆଉ ପ୍ରମାଣ ଆମେ ଦବୁ ଆଜ୍ଞା?
okay okay, please ରୁହନ୍ତୁ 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 ରୁହନ୍ତୁ,
ଇଏ ସବୁଠୁ ବଡ଼ ପ୍ରମାଣ, ଇଏ ସବୁଠୁ ବଡ଼ ପ୍ରମାଣ,
ଆପଣଙ୍କୁ ଟିକେ କହିଥିଲେ ଟିକେ ଜଣେ କହିଲା ବେଳେ ନୀରବ ରହିବାକୁ ଆଜ୍ଞା।
please. Indiscipline, indiscipline,
ସବୁଠୁ ବଡ଼ ପ୍ରମାଣ ଇଏ ଯେ ନିଜ ଗୁଣ୍ଡାଙ୍କ ଦ୍ୱାରା ନିଜେ ମାଡ଼
ଆପଣ ଟିକେ ବିଶ୍ୱାସ କରନ୍ତୁ, ଆପଣ
okay, please
ଖାଉଛନ୍ତି।
ଟିକେ ବିଶ୍ୱାସ କରନ୍ତୁ, ଆପଣଙ୍କଠୁ ମୋର ବେଶୀ ବଡ଼ ପାର୍ଟି ଆଜ୍ଞା।
please.
ଆପଣ ତେଣୁ ଜଣେ କହିଲା ବେଳେ ନ କହିବା ପାଇଁ ସେ ଆପଣଙ୍କୁ ଅନୁରୋଧ କରିଥିଲେ।
Kindly kindly, Priyadarshan,
ମୁଁ ଯାଉଛି ସିଆଡ଼ିକି ଆଜ୍ଞା।
ଆପଣ ତ ବିଧାୟକ, ଆପଣ ତ ଗୁଳି ମାଡ଼ ଖାଉନାହାନ୍ତି।
Priyadarshan ବାବୁ କାଇଣ୍ଡଲି, ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ କାଇଣ୍ଡଲି, ବହୁତ
ଓଡ଼ିଶାରେ ତ କେହି ଆଉ ଗୁଳି ମାଡ଼ ଶାବଳ ମାଡ଼ ନାହିଁ। ଏତେ ଗୁଣ୍ଡାରାଜ କରିଦେଲେ ନିଜ ଗାତରେ ନିଜେ ପଡ଼ିବାକୁ ଯାଉଛନ୍ତି ବର୍ତ୍ତମାନ।
ଓକେ, ପ୍ରିୟଦର୍ଶନ ବାବୁ କାଇଣ୍ଡଲି।
କଥା ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଇନ ଶୃଙ୍ଖଳା ଯେତେବେଳେ ପରିସ୍ଥିତି ଆସିଛି, ସରକାର ତାକୁ ଦୃଢ଼ ହସ୍ତରେ ଦମନ କରିଛନ୍ତି।
ହଁ ହଁ
ଯିଏ ଗୁଳିମାଡ଼ କରିଥିଲେ, ଯିଏ ଗଣ୍ଡଗୋଳ କରିଥିଲେ, ସେମାନେ ଆକ୍ସନ ହେଉଛି ତାଙ୍କ ଉପରେ, ସେମାନେ ଜେଲ ଯାଉଛନ୍ତି, କୋର୍ଟରେ ସେମାନଙ୍କୁ ସଜା ହେଉଛି। ଏସବୁ କଥା ତ ନିଶ୍ଚିତ ଭାବରେ ହେଉଛି।
ହଁ
ଆଇନ ଶୃଙ୍ଖଳା ଘଟିନି ବୋଲି ମୁଁ କହିବା ପାଇଁ ଚାହୁଁନି। ତେଣୁ ଏହା ନିଶ୍ଚିତ ଭାବରେ ଘଟୁଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ହଁ,
କିନ୍ତୁ କଥାଟି ହେଉଛି
କିନ୍ତୁ ଲୋକଙ୍କ ଭିତରେ ଆଶଙ୍କା ଅଛି କି ନାହିଁ ପୋଲିସ
କିଛି ଶୁଣ,
ଦିନ ଦ୍ୱିପହରେ କାଲି ସିଦ୍ଧ ମହାବୀରରେ ଆଜ୍ଞା ଗୁଳିକାଣ୍ଡ ହେଇଛି।
କାମ କରୁନି? ପ୍ଲିଜ ପ୍ଲିଜ, ରୁହନ୍ତୁ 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 ରୁହନ୍ତୁ। ହଁ କୁହନ୍ତୁ ଆଜ୍ଞା, ରୁହନ୍ତୁ।
ମାନେ ବନ୍ଧୁକ ବର୍ତ୍ତମାନ ଘରେ ଘରେ।
ସମୀର ବାବୁ କୁହନ୍ତୁ।
କଥାଟି ହେଉଛି ଆଜ୍ଞା, ନିଶ୍ଚିନ୍ତ ଭାବରେ ଗୋଟେ ଆଇନ ଶୃଙ୍ଖଳା। ମୁଁ ନିମାପଡ଼ାର ବିଧାୟକ ଅଛି,
ହଁ, ଆପଣ କୁହନ୍ତୁ। ହଁ, ଆପଣ ମତେ ଆଡ୍ରେସ୍ କରନ୍ତୁ।
ମୁଁ ନିମାପଡ଼ାର ବିଧାୟକ ଅଛି।
ହୁଁ,
ନିମାପଡ଼ାରେ କୋଉଠି ଗୋଟେ ଗଣ୍ଡଗୋଳ ହେଲା, କୋଉଠି ଗୋଟେ ଡକାୟତ ହେଲା, କୋଉଠି ଗୋଟେ ମର୍ଡର ହେଇଗଲା, ସେଥିପାଇଁ ଯଦି ମୋତେ କିଏ ଦାୟୀ କରିବା, ଇଏ କେବଳ ସତ୍ୟର ଅପଳାପ ବ୍ୟତୀତ ଆଉ କିଛି କଥା ନୁହଁ। ୟା ସହିତ କେବେ
ଆଉ କିଏ ଦାୟୀ ହବ?
ଓକେ ଓକେ, ମୁଁ ଆସୁଛି ପଛରେ।
ଆଉ ଦାୟୀ କିଏ ହବ? ଜନପ୍ରତିନିଧି ହିଁ ଦାୟୀ ରହିବେ। ଆପଣ ନମ୍ରତାର ସହିତ କହିବା କଥା ଯେ ଆମେ ଏ ଆଇନ ଶୃଙ୍ଖଳାକୁ କେମିତି ସୁଧାରିବା,
ହଁ
ଆମେ ଦାୟୀ କାହାକୁ କହିବାର ମନା ନାହିଁ। ବିରୋଧୀ ଦଳ ଗଣତନ୍ତ୍ରରେ ବିରୋଧୀ ଦଳ ତାଙ୍କ ଭୂମିକା ନିର୍ବାହ କରିବା ଉଚିତ। ଆମେ ଆମ ସମ୍ବିଧାନ ଆଜ୍ଞା ପୁଣି କଥା କହିସାରିଲା ବେଳେ ଟିକେ କୁହନ୍ତୁନି ଦୟାକରି।
ତାହେଲେ ସୁସ୍ଥ ଗଣତନ୍ତ୍ର ହବ। ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, ବିରୋଧୀ ଦଳର ପ୍ରଚଣ୍ଡ ସମ୍ମାନ ଅଛି
ଆଜ୍ଞା, ସମୀର ବାବୁ କାଇଣ୍ଡଲି।
ମୋର ଚାରି ମହାରଥୀଙ୍କୁ ମୋର
ଗଣତନ୍ତ୍ରରେ। ବିରୋଧୀ ଦଳ ତାଙ୍କ ଭୂମିକା
ଆଜ୍ଞା ଆଜ୍ଞା,
ଆନ୍ତରିକତାର ନମସ୍କାର।
ନିର୍ବାହ କରିବା ଦରକାର। ଆପଣମାନେ ନିର୍ବାହ କରୁଛନ୍ତି, କାହିଁ ଆପଣ କହୁଛନ୍ତି? ଏ ପ୍ରଶ୍ନ କେହି ପଚାରୁନାହାନ୍ତି ଆପଣଙ୍କୁ।
ଆଜ୍ଞା, ରଣଭୂମି ଇଏ ହଉଛି ରଣଭୂମି। ଆପଣ କହୁଛନ୍ତି 35 ବର୍ଷ।
ଉତ୍ତର ଅଛି କି ନାହିଁ ଲୋକ ଦେବେ। ମୋ ତମ କଥାରେ କଣ ଆମେ କାହିଁ ଉତ୍ତର ଦେବୁ?
ଆଜ୍ଞା, ରଣଭୂମି ହଉଛି, ଇଏ ହଉଛି 35 ବର୍ଷ।
କୋଉ ଗାଈର ଗୋବର ଯେ ଆମେ ତମ ଉତ୍ତର ଦେବୁ? ଆମେ ଉତ୍ତର ଲୋକଙ୍କୁ ଦେବୁ।
35 ବର୍ଷ, ଏଇ 35 ବର୍ଷରେ ଆପଣ କେତେ ପୁରୀର ଏବଂ ଏ ଅଞ୍ଚଳର କେତେ ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି?
ଲୋକଙ୍କ ପାଖେ ଆମେ ଉତ୍ତର ଦାୟୀ। ଆମେ ଲୋକଙ୍କ ପାଖେ ଉତ୍ତର ଦାୟୀ, ଲୋକଙ୍କୁ ଉତ୍ତର ଦେବୁ।
ପିଲାମାନେ ବମ୍ବାଇ ପଳାଉଛନ୍ତି, ପିଲାମାନେ ମହାରାଷ୍ଟ୍ର ପଳାଉଛନ୍ତି, ପିଲାମାନେ ଗୁଜୁରାଟ ପଳାଉଛନ୍ତି, ପିଲାମାନେ ଆନ୍ଧ୍ରପ୍ରଦେଶ ପଳାଉଛନ୍ତି। ଆପଣ ସେମାନଙ୍କୁ ନିଯୁକ୍ତି ଦଉନାହାନ୍ତି। କେବଳ ରାଜନୀତି, ରାଜନୀତି।
ପୁରା ଠିକ।
ଆପଣ ରାଜନୀତି ବନ୍ଦ କରନ୍ତୁ, ଆପଣ ରାଜନୀତି ବନ୍ଦ କରନ୍ତୁ।
ମୁଁ 100କୁ 100, ମୁଁ 100କୁ 100 ମନୋରଞ୍ଜନ ବାବୁ, ମୁଁ 100କୁ 100 ସେ ଭାଇଙ୍କ ସହିତ ଏକମତ।
ବିକାଶକୁ ଆପଣ ଓଭରବ୍ରିଜ ତିଆରି କରନ୍ତୁ, ଆପଣ ପୁରୀର ଡେଭଲପମେଣ୍ଟ କରନ୍ତୁ।
ଓଡ଼ିଶା ସମଗ୍ର ଭାରତ ବର୍ଷରେ ଏକ ଗରିବ ରାଜ୍ୟ ବୋଲି ଭାରତୀୟ ଜନତା ପାର୍ଟି ତାର 14 ଇସ୍ତାହାରରେ 1 ନମ୍ବର ଏଜେଣ୍ଡାରେ ରଖିଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବ ବୋଲି।
ଆପଣ 35 ବର୍ଷ, ଆହୁରି କେତେ ବର୍ଷ ଆପଣଙ୍କୁ ଦିଆହବ?
ଏଇଥିପାଇଁ ଓଡ଼ିଶା ଗରିବ ରାଜ୍ୟ, ତାକୁ ଉପରକୁ ଉଠେଇବାକୁ ହେଲେ 1 ନମ୍ବର ଏଜେଣ୍ଡାରେ ରଖିଥିଲା। କଣ କଲା?
କାହିଁ ଦେଲାନି?
ଲୋକମାନେ ଗରିବ, କିନ୍ତୁ ନେତାମାନେ ଗରିବ ନୁହଁ।
କାହିଁ ଦେଲାନି?
ଆପଣ ଭୁଲ କଥା କହୁଛନ୍ତି।
କିଏ କହିଥିଲା ଲେଖିବାକୁ?
ଆପଣମାନେ ସମସ୍ତେ କୋଟିପତି, କିନ୍ତୁ ଏଠି ଲୋକମାନେ ଗରିବ।
କେହି ତ ଖୋସାମତ କରିନଥିଲେ ତମେ ଲେଖ ବୋଲି। କାହିଁ ଲେଖିଲ ଓଡ଼ିଶାକୁ 1 ନମ୍ବର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦବ ଏଜେଣ୍ଡା ନମ୍ବର 1ରେ?
ମନୋରଞ୍ଜନ ବାବୁ।
କୁହନ୍ତୁ।
ଆଜ୍ଞା, ମୁଁ ଟିକେ ଆମର ଅନୁରୋଧ ଶୁଣିବେ?
ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି।
ନାଇଁ, ଅନୁରୋଧ ଶୁଣିବେ, କହନ୍ତୁ, ଭାଇମାନେ ତ କହିବା ଉଚିତ, କିନ୍ତୁ ଏକତରଫା ଚର୍ଚ୍ଚା ନ ହଉ।
ହଁ, ଆପଣମାନେ କୁହନ୍ତୁ।
ମୋର ପ୍ରାର୍ଥନା ଆପଣଙ୍କୁ, ଏମିତି ଏକତରଫା ଚର୍ଚ୍ଚା ନ କରନ୍ତୁ।
ହଁ, କୁହନ୍ତୁ, ଆପଣ ପଏଣ୍ଟ କୁହନ୍ତୁ।
ହଁ, ଭାଇମାନେ କହନ୍ତୁ, ଭାଇମାନେ କହନ୍ତୁ, ଗୋଟେ ଏକତରଫା ଚର୍ଚ୍ଚା ଆପଣ କରୁଛନ୍ତି।
ଏଠି ବନ୍ଧୁମାନଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ନୀରବ ରୁହନ୍ତୁ।
ଆପଣ ହଁ,
ଏଠି ଯେଉଁ ବନ୍ଧୁମାନେ ଅଛନ୍ତି, ନବୀନ ବାବୁଙ୍କର ଗୋଟିଏ ଯୋଜନା, ଯେତେ ଯୋଜନା କୁହନ୍ତୁ, କାହା ଘରେ ଗୋଟିଏ ଯୋଜନା ପହଞ୍ଚିଛି? କାହା ଘରେ? ଏଠି ଯେଉଁ ବନ୍ଧୁମାନେ ଅଛନ୍ତି,
ଖାଲି ଯୋଜନା ଉପରେ ଯୋଜନା, ଘରେ ବସିଛନ୍ତି ନବୀନା,
ଗରିବ ଠାରୁ ଧନୀ ପର୍ଯ୍ୟନ୍ତ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ କାହା ଘରେ ଗୋଟିଏ ଯୋଜନା ନ ପହଞ୍ଚିଛି କୁହନ୍ତୁ, ହାତ ଟେକନ୍ତୁ।
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ସୁଯୋଗ ଦିଅନ୍ତୁ କହିବା।
ଯେକୌଣସି ଯୋଜନା ଏଭଳି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ବନ୍ଧୁ ପ୍ରତ୍ୟେକ ଘରେ ପହଞ୍ଚିଛି।
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ଛୋଟ କୋଶ୍ଚିନ୍ ଅଛି ମୋର। ପୁରୀରେ ଆଇନ ଶୃଙ୍ଖଳା,
ତାର ପ୍ରତିଫଳନ ପ୍ରତି ନିର୍ବାଚନ ହେଉଛି। ଆଗାମୀ ନିର୍ବାଚନରେ
ମନୋରଞ୍ଜନ ଭାଇ, ଗୋଟେ କୋଶ୍ଚିନ୍
ଯୋଜନା ଉପରେ
ତାହା ଦେଖିବେ।
ଅଛି।
ଯୋଜନା।
ବାବୁରେ କୁହନ୍ତୁ ଆପଣଙ୍କ ପଏଣ୍ଟ।
ମନୋରଞ୍ଜନ ଭାଇ, ମୋର ଛୋଟିଆ କୋଶ୍ଚିନ୍ ଅଛି। ପୁରୀରେ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଠିକ ଅଛି। ଯଦି ଆଇନଜୀବୀ ମାନେ ଦଙ୍ଗା ପରେ ଯାଇକି ଲୁଚିବେ, ତାହେଲେ ସେଠି କ'ଣ କୁହାଯିବ ମତେ କୁହନ୍ତୁ। ଆଇନଜୀବୀ ମାନେ କ'ଣ ପାଇଁ ଦଙ୍ଗା ପରେ ଲୁଚିଥିଲେ? କୋଉମାନେ ଦଙ୍ଗା କରିଥିଲେ? ଆଇନଜୀବୀ ମାନେ କରିଥିଲେ।
କୋଉଠି ଆଇନଜୀବୀ ଦଙ୍ଗା କରିଥିଲେ ଗୋଟେ ପ୍ରମାଣ ଦେଖାନ୍ତୁ। ଯଦି ପ୍ରମାଣ ଦେଖେଇଦେବେ ଆମେ କୋଉଠି ଦଙ୍ଗା କରିଥିଲେ ଆଇନଜୀବୀ, ତାହେଲେ ଆମେ ଆପଣଙ୍କୁ ମାନିବା। କୋଉଠି ପ୍ରମାଣ ଅଛି? ଆପଣମାନେ ଆମକୁ ତ ଆପଣ ଗିରଫ କରିକି ଆପଣଙ୍କ ପୋଲିସ ଦ୍ୱାରା ଭୋରରୁ ନେଲେ, ରାତି 8ଟାରେ ଛାଡ଼ିଲେ, ଆଉ ଆଇନଜୀବୀ କୋଉଠି ଆପଣଙ୍କର ଦଙ୍ଗା କରୁଥିଲେ ଆଜ୍ଞା? ଦଙ୍ଗା କରିବା ଲୋକ କିଏ ଆମେ ଜାଣିଛେ ଭଲ କରି।
ମହିଳା ଜଣେ ପଚାରିବେ କ୍ୱେଶ୍ଚିନ୍, କୁହନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଏଇ ମା, ସେ ମା କହୁଛନ୍ତି, ଶୁଣନ୍ତୁ ଟିକେ।
ଆମର ଗରିବ ପାଇଁ
ଆରେ
ଜଣେ ମହିଳା କଣ ପଚାରୁଛନ୍ତି ଟିକେ ଶୁଣନ୍ତୁ।
କି ପିକୁ ଭାଇ, ଆମର ଗରିବ ପାଇଁ କି ପିକୁ ଭାଇ ଆଉ ଜଗନ୍ନାଥ।
ଆପଣ କ୍ୱେଶ୍ଚିନ୍ କ'ଣ କୁହନ୍ତୁ? ଇଲେକ୍ସନ ସମୟରେ କ'ଣ ଚାହୁଁଛନ୍ତି?
ଇଲେକ୍ସନ ସମୟରେ ଚାହୁଁଛୁ ପିକୁ ଭାଇ ଦିଆଯାଉ, ଟିକଟ ଦିଆଯାଉ, ଟିକଟ ଦିଆଯାଉ।
ବସନ୍ତୁ। ଓକେ, ବସନ୍ତୁ, ବସନ୍ତୁ, ବସନ୍ତୁ।
ମୋର ମଞ୍ଚାସୀନ ସମସ୍ତ ବଡ଼ ଭାଇମାନଙ୍କୁ ପ୍ରଣାମ। ମୋ ପ୍ରଶ୍ନ ଟିକେ ଟିକେ ଶୁଣି ଦିଅନ୍ତୁ। ବିଜେଡ଼ି ଶାସନ କଲାଣି 19 ବର୍ଷ, ସେଥିରେ କେନ୍ଦ୍ରରେ କଂଗ୍ରେସ ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ବି ଆସିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ମିନିମମ୍ ସପୋର୍ଟିଂ ପ୍ରାଇସ୍, ଧାନର ମାନେ ଯେଉଁ ଧାର୍ଯ୍ୟ ମୂଲ୍ୟ, ସେଥିପାଇଁକା କିନ୍ତୁ ଆପଣ ଆଜି ଏଇଥିପାଇଁକା ହେଲା କ'ଣ କହିଲେ ବହୁତ ଦୁଃଖୀ। ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲାନି 19 ବର୍ଷ ହେଲାଣି, ଆପଣ ସେଥିପାଇଁ ଦୁଃଖୀ ନୁହଁ। ଆପଣ ଧାନର ଧାର୍ଯ୍ୟ ମୂଲ୍ୟ ହେଲା କ'ଣ କହିଲେ ଧାର ହେଲାନି, ସେଥିପାଇଁ ଆପଣମାନେ ଦୁଃଖୀ ନୁହଁ। ଆପଣମାନଙ୍କଠୁ ମୁଁ ଜବାବ ମିଳୁଛି। ମୋର କଂଗ୍ରେସ ଭାଇ ଆଉ ବିଜେପି ଭାଇ, I love ନବୀନ ପଟ୍ଟନାୟକ, ମୋ କଂଗ୍ରେସ ଭାଇ ଆଉ ବିଜେଡ଼ି ଭାଇ, ଏବେ ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ବିଗତ 19 ବର୍ଷ ହେଲାଣି, ଆପଣ ଜାଣିଛନ୍ତି ଆପଣ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଓଡ଼ିଶାକୁ ମିଳିଲେ ଆମର କ'ଣ କ'ଣ ସୁବିଧା ହେବ? ମୋର ଉତ୍ତର ଦରକାର, ଉତ୍ତର ଆପଣମାନେ ଦେବେ।
ଆନ୍ସର ଦିଅନ୍ତୁ। କୃଷ୍ଣ ଜଗଦେବ ଆନ୍ସର ଦେଲା ପରେ ମୁଁ ଯିବି ଆପଣଙ୍କ ପାଖକୁ। କୁହନ୍ତୁ, ଆପଣ କହିବେ। ହଁ, କୃଷ୍ଣ ବାବୁ।
ସ୍ୱତନ୍ତ୍ର ରାଜ୍ୟ ପାଇବା ଓଡ଼ିଶାକୁ, ସ୍ୱତନ୍ତ୍ର ରାଜ୍ୟ ପାଇବା ଏକ ଗୋଟିଏ ଓଡ଼ିଶାର ବିକାଶ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ପ୍ରକାର ଧ୍ୟାନ ଦେଇଛନ୍ତି।
ହଁ ହଁ,
ତାହା ତଥ୍ୟ ପ୍ରମାଣ ସହିତ ମୁଁ ଉପସ୍ଥାପନ କରିବାକୁ ଚାହେଁ। ଏଠି ସମୟ ଯଦି ଆପଣ ଦେବେ।
ନା ନା, ଆପଣ ବେଶୀ ସମୟ ନାହିଁ।
ଶୁଣ, ନା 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 ନା, ଶୁଣନ୍ତୁ
ହଁ
ଛୋଟିଆ ପ୍ରଶ୍ନଟେ, ଆପଣ ଇସ୍ତାହାରରେ 1 ନମ୍ବରରେ ରଖିଥିଲେ ଦେବେ ବୋଲି, କାହିଁ ଦେଲେନି ସେଇଟା କୁହନ୍ତୁ।
ନା, ଆପଣ ଟିକେ ଦୟାକରି ସମୀର, ନା ନା,
ଆପଣ ଇସ୍ତାହାରରେ ଲେଖିଥିଲେ,
ସମୀର ବାବୁ ଶୁଣନ୍ତୁ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଯେଉଁ କଥା ଅଛି ଓଡ଼ିଶା ପାଇଁ, ଇଏ ଗୋଟିଏ ବିଜେଡ଼ିର ଗୋଟିଏ ରାଜନୈତିକ ଅସ୍ତ୍ର।
ହଁ,
ଆପଣ ଲେଖିଥିଲେ ନା ନାହିଁ?
ନା ଶୁଣନ୍ତୁ, ରାଜନୈତିକ ଅସ୍ତ୍ର ଆପଣଙ୍କର ଇଏ କେବଳ ଗୋଟେ ଲିପ୍ ସର୍ଭିସ୍। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରିବା ପାଇଁକି ଆପଣ ଯେଉଁ କଥା ଦାବି କରୁଛନ୍ତି, ସେଥିରେ ଆପଣ ଶୁଣନ୍ତୁ।
ଆମେ କରିନୁ। ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ 1 ନମ୍ବରରେ କଥା ଲେଖିଛି ନା ନାହିଁ? ଏବେ ବି ବହି ଅଛି, ମୋ ଗାଡ଼ିରୁ ମଗେଇକି ମୁଁ ଦେଖେଇଦେବି।
ଆରେ ଆପଣ ଟିକେ ଆପଣ ଏ କଥା ବିଭ୍ରାନ୍ତ କରିବା ପାଇଁ ଆପଣ ଏ କଥା କହୁଛନ୍ତି। ଶୁଣନ୍ତୁ, ବିଭ୍ରାନ୍ତ କରିବା ପାଇଁ କହୁଛନ୍ତି।
ଆପଣ ଲେଖିନାହାନ୍ତି?
ନା, ଶୁଣନ୍ତୁ, ଶୁଣନ୍ତୁ, ଆରେ ମୋତେ ଶୁଣିବାକୁ ଟିକେ ଦିଅନ୍ତୁ।
ଲେଖିନାହାନ୍ତି?
ଆପଣ ଯଦି ଏ ପ୍ରଶ୍ନ ଉତ୍ତର ଚାହୁଁଛନ୍ତି, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା, ଯେଉଁ ନିୟମ ଅଛି, ଆପଣ ଶୁଣନ୍ତୁ ଆଜ୍ଞା।
ଆପଣ ଲେଖିଛନ୍ତି ନା ନାହିଁ? ହଁ ନା କୁହନ୍ତୁ।
ସମୀର ବାବୁ, କୃଷ୍ଣ ବାବୁ, ଆପଣ ଦି ଜଣ ଯାକ 9 ବର୍ଷ ଏକାଠି ଥିଲେ, ଭୁଆଁ କଣ ବୁଲଉଛନ୍ତି ମ?
ନା ନା,
ଏକାଠି 9 ବର୍ଷ ଥିଲେ, କାହିଁ ସ୍ୱତନ୍ତ୍ର ରାଜ୍ୟ ତ କରିପାରିନଥିଲେ।
ଏଇନା କ'ଣ ଅଲଗା ହେଇଗଲା ପରେ ଟଣା ଟଣି ଫଟା ଫଟି, ଇଏ କି ଡ୍ରାମା ଚାଲିଛି ଭାଇ? 9 ବର୍ଷ ଏକାଠି ଲୁଟିଛନ୍ତି ଓଡ଼ିଶାକୁ।
ଆଜ୍ଞା, ପିଙ୍କୁ
ମୋର ଆପଣଙ୍କୁ ପ୍ରଶ୍ନ, ପୁରୀର ଏମପି ପିନାକୀ ମିଶ୍ର କେତେ ଥର ପୁରୀର ଉନ୍ନତି ପାଇଁ, ବିକାଶ ପାଇଁ ପାର୍ଲାମେଣ୍ଟରେ କୋଶ୍ଚିନ୍ କରିଛନ୍ତି?
ବାବୁ କାହାକୁ କୁହାଇ ଦେବେନି। ପିଙ୍କୁ ବାବୁ କାହାକୁ କହିଦେବେନି।
ମୁଁ ଦିନେ ଦେଖିନି ପୁରୀ ଏମପି କେତେବେଳେ ପୁରୀ ପାଇଁ ପାର୍ଲାମେଣ୍ଟରେ ଗୋଟେ କୋଶ୍ଚିନ୍ କରିବା।
ଆପଣ ଏଇଟା ଜାଣିଥାନ୍ତୁ, ପିଙ୍କୁ ବାବୁ ବଡ଼ ପାଟି କରି କାହାକୁ କହିଦେବେନି।
9 ବର୍ଷ ଆପଣ ଏକାଠି ରହିଥିଲେ, ଆପଣ କାହିଁ ଏଠି ବେକାର ଟଣାଟଣି
ଆମର
ମତେ ପ୍ରଶ୍ନ
ହଉଛନ୍ତି?
ବିଧାୟକ
ପଚରାଯାଇଥିଲା।
ସିଧା ମୁଦ୍ଦା ଉପରକୁ ଆସନ୍ତୁ,
ନା ଆଜ୍ଞା, ଶୁଣନ୍ତୁ,
ହ୍ୟାଲୋ
କ'ଣ କରିପାରିବେ ଆଗକୁ?
ମତେ ପ୍ରଶ୍ନ ପଚରାଯାଇଥିଲା, ଉତ୍ତର ଦେଲା ବେଳେ ପିଙ୍କୁ ବାବୁ ବଡ଼ ପାଟି କରି କାହାକୁ କିଛି କହିଦେବେନି।
ପିକୁ ଭାଇ, ଆମର ବିଧାୟକକୁ ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସେକେଣ୍ଡ ରହିଲା ଆମର ମହେଶ୍ୱର ମହାନ୍ତିକୁ।
ଏଇଟା ହେଉଛି ତାଙ୍କର ଚିରାଚରିତ ଅଭ୍ୟାସ।
ଆମର ଯେଉଁ ସ୍ୱର୍ଗଦ୍ୱାରରେ ଜମି ଦୁର୍ନୀତି ହେଇଥିଲା, ତାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ପରଫେକ୍ଟଲି କାହିଁ ଏପର୍ଯ୍ୟନ୍ତ ହେଇନି? ଫାର୍ଷ୍ଟ କ୍ୱେଶ୍ଚିନ୍।
ସ୍ୱର୍ଗଦ୍ୱାରକୁ ମାଡ଼ି ବସିଛନ୍ତି ବିଜୁ ପଟ୍ଟନାୟକ। ଯଦି ଗୋଟେ ମଶାଣିକି ବିଜୁ ବାବୁ ମାଡ଼ି ବସିବେ, କାଲି ଆଉ 2 ଜଣ ମୁଖ୍ୟମନ୍ତ୍ରୀ ମରିଗଲେ ସେ ପୁରା ମଶାଣିଟାକୁ ମାଡ଼ି ବସିବେ। ତେଣୁକରି ବିଜୁ ବାବୁକୁ ଭଲ ପାଉଥିବା ଲୋକମାନେ 100 ଏକର ଜାଗା ଦିଅନ୍ତୁ। ବିଜୁ ପଟ୍ଟନାୟକ ଜଣେ ବହୁତ ବଡ଼ ଲୋକ, ବିଜୁ ପଟ୍ଟନାୟକଙ୍କୁ ଦରକାର 100 ଏକର ଜାଗା।
Second question ହେଲା ମୋର ସେକେଣ୍ଡ। ପିକୁ ଭାଇ ଟିକେ ରୁହନ୍ତୁ, ସେକେଣ୍ଡ କୋଶ୍ଚିନ୍ ମୋର।
ମଶାଣି ମାଡ଼ି ବସିବା ଚଳିବ ନାହିଁ, ମଶାଣି ମାଡ଼ି ବସିବା ଛାଡ଼ନ୍ତୁ ଆଗ।
ପିକୁ ଭାଇ ଶୁଣନ୍ତୁ, ପିକୁ ଭାଇ, ମୋର ସେକେଣ୍ଡ କୋଶ୍ଚିନ୍ ହେଲା,
ଆଉ ସ୍ୱର୍ଗଦ୍ୱାର ମହାଦୁର୍ନୀତିର ମୁଖ୍ୟ ହେଲେ ମହେଶ୍ୱର ମହାନ୍ତି।
ସେକେଣ୍ଡ ପିକୁ ଭାଇ, ମୋର ସେକେଣ୍ଡ କୋଶ୍ଚିନ୍ ହେଲା, ମହେଶ୍ୱର ମହାନ୍ତି ଯେଉଁ ଏଭଳିଆ ଆପାର୍ଟମେଣ୍ଟ ବନେଇ ସାରିଛନ୍ତି, ଦେଖନ୍ତୁ ତାଙ୍କର ସେ କ'ଣ ନିଜ ଦରମା ପଇସାରେ ବା ଶାସକ ହିସାବରେ ସେ କରିବା ଚାହୁଁଛନ୍ତି?
ଭାରତବର୍ଷର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜାଗା ଦେବା ନୂଆ କଥା ନୁହଁ। ଇନ୍ଦିରା ଗାନ୍ଧୀଙ୍କ ପାଇଁ ଜାଗା ଦିଆଯାଇଛି, ଆଜି ଅଟଳଜୀଙ୍କ ପାଇଁ ଦିଆଗଲା।
ସେ ଶାସକ ଦେଖନ୍ତୁ ଆପଣମାନେ।
ଭାଇମାନେ ଟିକେ ରୁହନ୍ତୁ, ମୋର କିଛି ପ୍ରଶ୍ନ ଅଛି। ହ୍ୟାଲୋ, ନାଇଁ ନାଇଁ ଭାଇମାନେ, ଭାଇ ନମସ୍କାର। ଭାଇ।
ଆରମ୍ଭ ହେଲେ ଦେବି, ଆରମ୍ଭ ହେଲେ ଦେବେ, ଆରମ୍ଭ ହେଲେ ଦେବି, ବନ୍ଦ ହେଇଯାଇଛି।